Hallelujah, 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 hallelujah. Praise the Lord, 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 praise the Lord. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦାରବାଣୀ କାଲାରବାଣୀ ଦୁରି ବିରି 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 ବାର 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 ବନ୍ଦଲ୍ଲରବା ଉରା ବନ୍ଦଲ୍ଲରବାଣୀ କାଲାରବାଣୀ ଦାର ବନ୍ଦଲ୍ଲରବଣ ଦର ବନ୍ଦଲ୍ଲରବଣ ଦର ବନ୍ଦଲ୍ଲରବଣ ଦର ବନ୍ଦଲ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରାବତ୍ରମଣି କାଲାରମଣି ଦୂରବନ୍ଦଲ୍ଲରମଣି ଖାରବନ୍ଦଲ୍ଲରମଣ ଦରବନ୍ଦଲ୍ଲରମଣ ଦରବନ୍ଦଲ। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରାବତ୍ରମଣି କାଲାରମଣି କାଲାରମଣି ଦାରବର୍ଷ କଲାରମଣି ଦାରବନ୍ଦଲ୍ଲରମଣି ଦାରବନ୍ଦଲ୍ଲରମଣ ଦରବନ୍ଦଲ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy Lord, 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 Holy Lord. Idarabani, Kalarabani, Kalarabani, Taraba, Shakhamania, Tarabani, Kalarabani, Darabandalla, Raban, Urabatramana, Darabandalla, Rabani, Biri, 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 Bara, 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 Bandalla, Raban. Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ପବିତ୍ର, ପବିତ୍ର, ପବିତ୍ର ପ୍ରେମମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦଉଛୁ। Hallelujah, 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 hallelujah. ଶବର ବର ବନ୍ଦଲ ରମଣି ଖାର ବନ୍ଦଲ। Hallelujah, hallelujah, hallelujah. ପ୍ରଭୁ, ସ୍ୱର୍ଗର ସ୍ୱର୍ଗ ତୁମକୁ ଧାରଣ କରିପାରେ ନାହିଁ, କାରଣ ତୁମେ ଓ ପ୍ରଭୁ ମହାନ ଅଟ ପ୍ରଭୁ। Hallelujah, hallelujah. ଓ ରବତ୍ରମଣି କାଲା ରମଣି କାଲା ରମଣ ରମ। ତୁମେ ଓ ପ୍ରଭୁ ମହାନ ଓ ପ୍ରଭୁ ଭୟଙ୍କର ଅଟ। Hallelujah, hallelujah, hallelujah. ତୁମେ ଅତିଶୟ ଉନ୍ନତ ଅଟ ପ୍ରଭୁ। ନିଖାର ବର୍ଷ କମାନିଆ ତରମଣି ଖାର ବନ୍ଦର। Praise you, Jesus, praise you, Jesus, praise you, Jesus. ସ୍ୱର୍ଗ ତୁମର ସିଂହାସନ ଅଟେ, ପୃଥିବୀ ତୁମର ପାଦପୀଠ ଅଟେ ପ୍ରଭୁ। ନିଦାରବାଣୀ ଖାର ବନ୍ଦର। ପ୍ରଭୁ, ସେ ସମସ୍ତ ମନୁଷ୍ୟର ଚିନ୍ତାର ବାହାରେ ଅଟେ ପ୍ରଭୁ। Hallelujah, hallelujah. କାରଣ ତୁମର ବୁଦ୍ଧି ମନୁଷ୍ୟ ବହୁତ ଅଗମ୍ୟ ଅଟେ ପ୍ରଭୁ। ଉଦାରବାଣୀ ଖାର ବର୍ଷ କଲମ। ଆରମ୍ଭ ଅବଧି ଶେଷ ପର୍ଯ୍ୟନ୍ତ ତୁମେ ଯେଉଁ ସବୁ କର୍ମ କରିଅଛ, ମନୁଷ୍ୟ ତହିଁରେ ତତ୍ତ୍ୱ ପାଇ ନପାରେ ପ୍ରଭୁ। ଇଦାରବାଣୀ କାଲାରବାଣୀ ଦାରବନ୍ଦଲରବାଣୀ ଖାର ବର୍ଷ କଲର। ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Holy, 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 holy. ଆଉ ମଧ୍ୟ କୌଣସି ମର୍ତ୍ତ୍ୟ ତୁମକୁ କେବେ ଦେଖି ନାହିଁ ବା ଦେଖିପାରେ ନାହିଁ ପ୍ରଭୁ। ଇଦର ବର୍ଷ କାଲା ରବାଣୀ ଖାଲା ରବାଣୀ କାରଣ ମନୁଷ୍ୟ ତୁମକୁ ଦେଖି ନିତାନ୍ତ ବଞ୍ଚି ପାରିବ ନାହିଁ। ଇଦର ବର୍ଷମାନି କାଲା ରବାଣୀ ଦାରବନ୍ଦଲ ରବ। Holy, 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 holy. ଓ ପ୍ରଭୁ, ତଥାପି ତୁମକୁ ଜାଣିବା ଅନନ୍ତ ଜୀବନ ଅଟେ। ତ ସର୍ବାନ୍ତରରେ ତୁମକୁ ଖୋଜି ତୁମର ଉଦ୍ଦେଶ୍ୟ ମିଳିଥାଏ ପ୍ରଭୁ। ଇଦର ବର୍ଷମାନି କାଲାରବାଣୀ ଦାରବନ୍ଦଲର। ଏବଂ ଶୁଦ୍ଧଚିତ୍ତ ଲୋକମାନେ ଧନ୍ୟ, କାରଣ ସେମାନେ ତୁମର ଓ ପ୍ରଭୁ ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତ ହୁଅନ୍ତି। Hallelujah, hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମର ଧନ୍ୟବାଦ, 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 ଧନ୍ୟବାଦ। Holy, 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 holy. ମନୁଷ୍ୟ ସହିତ ତୁମର ସମ୍ପର୍କ ଅତି ନିବିଡ଼ ଅଟେ ପ୍ରଭୁ। ନିଖାର ବନ୍ଦା ରବାଣୀ ଖାର ବନ୍ଦା। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତୁମର ସମସ୍ତ ପ୍ରେମ ତୁମେ ମନୁଷ୍ୟ ପାଇଁ ହିଁ ତୁମେ ପ୍ରକାଶ କରିଅଛ ପ୍ରଭୁ।
ଆପଣଙ୍କର ଏକମାତ୍ର ପୁତ୍ରଙ୍କୁ ଦାନ କରି ଏବଂ ପ୍ରଭୁ ଯୀଶୁଙ୍କ କ୍ରୁଶ ମୃତ୍ୟୁ ଦ୍ୱାରା। ରବାନି ଖାଲା ରବାନି ଖାର ବନ୍ଦାଲା ରବା। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। କିନ୍ତୁ ତାହା ପ୍ରଭୁ ଅନେକ ବୁଝିପାରିନାହାନ୍ତି ଏପର୍ଯ୍ୟନ୍ତ। ଏଥର ବର୍ଷାମାନି ଖାଲା ରବାନି କାର ବନ୍ଦାରବା। ସେମାନଙ୍କର ପ୍ରଭୁ ବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ ହୋଇ ରହିଅଛି। ଏଇ ଜଗତପତି ସେପରି କରିଅଛି ପ୍ରଭୁ। ଏଥର ବର୍ଷା କାଲା ରବାନି ଦାର। ମାତ୍ର ତୁମେ ତୁମର ଲୋକମାନଙ୍କୁ କ୍ଷମତା ଦେଇଅଛ, ଯାହା ସେମାନେ ପୃଥିବୀରେ ମୁକ୍ତ କରିବେ, ସ୍ୱର୍ଗରେ ତାହା ମୁକ୍ତ ହେବ। Hallelujah, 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 hallelujah. ଓ ପ୍ରଭୁ, ସେଇ ପେଣ୍ଟିକଷ୍ଟ ଦିନ ପିତର ଅନେକଙ୍କର ଚକ୍ଷୁ ହୃଦୟକୁ ମୁକ୍ତ କଲେ। Hallelujah, hallelujah, ହାଲ। ଆପଣ ବକ୍ତବ୍ୟ ଦ୍ୱାରା। ଏଥର ବର୍ଷା ଖାଲା ରବାନି ଦାର ବନ୍ଦାଲା ରବା। ଆଉ ଯେତେବେଳେ ପ୍ରଭୁ ସେମାନେ ସେଇ ପ୍ରେରିତମାନେ ଆଉ ପ୍ରଭୁ ମହାମହାଶକ୍ତିର କାର୍ଯ୍ୟ ସାଧନ କଲେ, ସେତେବେଳେ ମଧ୍ୟ ଅନେକଙ୍କର ଚକ୍ଷୁ ଖୋଲି ଯାଇଥିଲା, ଅନେକଙ୍କର ହୃଦୟ ଖୋଲି ଯାଇଥିଲା। ଏଥର ବର୍ଷା କଲା ରବାନି ଖାର ବନ୍ଦନ। ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। Holy, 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 holy. ଆମମାନଙ୍କୁ ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ଆମମାନଙ୍କୁ ଆଉ କେତେ ନିଜକୁ ପ୍ରସ୍ତୁତ କରିବା ଆଉ ପ୍ରଭୁ ଆବଶ୍ୟକ, ଆଉ ଯେପରି ଆମେ ବିଶେଷ ବିଶେଷ କାର୍ଯ୍ୟ ପ୍ରଭୁ ଆମେ ତୁମ ଉଦ୍ଦେଶ୍ୟରେ ଆମେ ସାଧନ କରିପାରୁ ତୁମ ରାଜ୍ୟ ନିମନ୍ତେ, ଧାର୍ମିକତା ନିମନ୍ତେ। ଉଦର ବର୍ଷା ଖାଲା ରବା। ଯଦ୍ୱାରା ଅନେକ ସତ୍ୟ ଜ୍ଞାତ ହେବେ, ପରିତ୍ରାଣ ପ୍ରାପ୍ତ ହେବେ, ବିନଷ୍ଟ ନ ହୋଇ ଅନନ୍ତ ଜୀବନର ଅଧିକାରୀ ହେବେ। ଯଦ୍ୱାରା ବର୍ଷା କାଲା ରମଣିଆ ଖାରବନ୍ଦ ରବା। ଅନେକ ତୁମର ଅନୁଗ୍ରହ ମଙ୍ଗଳ ଦୟା ପ୍ରାପ୍ତ ହେବେ ଏବଂ ଅନେକ ପ୍ରକାର ଅମଙ୍ଗଳ ବିପଦ ସଙ୍କଟରୁ ଆଉ ପ୍ରଭୁ ଆଉ ଈଶ୍ୱରଙ୍କର କ୍ରୋଧ କୋପ ବିଚାର ଦଣ୍ଡରୁ ରକ୍ଷା ପ୍ରାପ୍ତ ହେବେ। Hallelujah, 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 hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ। ଓ ପ୍ରଭୁ, ଏ ସମସ୍ତ ସେତେବେଳେ ଘଟିବ ଯେତେବେଳେ ଆମେ ନିଜକୁ ଯୋଗ୍ୟ କରିପାରିବୁ, ପ୍ରସ୍ତୁତ କରିପାରିବୁ ତୁମ ଦୃଷ୍ଟିରେ। Hallelujah, hallelujah, hallelujah. କାରଣ ଲେଖା ହେଉଛି, ଇସ୍ରାଏଲ, ଆପଣ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବାକୁ ପ୍ରସ୍ତୁତ ହୁଅ। ଆଉ ପ୍ରଭୁ ଯୀଶୁ, ତୁମେ ମଧ୍ୟ କର ତବ ପ୍ରସ୍ତୁତ ଥାଅ, ଜାଗ୍ରତ ଥାଅ। ଇଦର ବର୍ଷା କାଲା ରବାନି ଖାର ବନ୍ଦାର। କାରଣ ଯେଉଁ ଦଣ୍ଡରେ ତୁମେ ମନେ କରୁନ, ମନୁଷ୍ୟ ପୁତ୍ର ସେଇ ଦଣ୍ଡରେ ଆସିବେ। ଏପରି ସମୟ ଆମମାନଙ୍କର ସମ୍ମୁଖରେ ରହିଅଛି ପ୍ରଭୁ। ଇଦର ବର୍ଷା କାଲା ରବାନି ଖାର ବନ୍ଦାର। ସେଦିନ ଯେପରି ପ୍ରଭୁ ଅକସ୍ମାତ ମେଷପାଳକମାନଙ୍କର ସମ୍ମୁଖରେ ସେ ରାତ୍ରିରେ ସ୍ୱର୍ଗଦୂତମାନେ ପ୍ରଭୁ ଏକତ୍ର ହେଲେ, ସେମାନେ ଗାୟନ କଲେ ଆଉ ଉର୍ଦ୍ଧ୍ୱଲୋକରେ ଈଶ୍ୱରଙ୍କର ମହିମା ଏବଂ ଆଉ ଜଗତରେ ତାଙ୍କର ପ୍ରିୟଜନମାନଙ୍କର ମଧ୍ୟରେ ଶାନ୍ତି ହେଉ କହି, ଆଉ ସେମାନେ ପ୍ରଭୁ ଯୀଶୁଙ୍କ ଜନ୍ମ ସମ୍ବନ୍ଧୀୟ ଆଉ ପ୍ରଭୁ ସୁସମାଚାର ସେମାନେ ଜଣେଇଲେ। ଆଜି ଦାଉଦଙ୍କ ନଗର ବେଥଲେହେମରେ ତୁମମାନଙ୍କ ନିମନ୍ତେ ଖ୍ରୀଷ୍ଟ ପ୍ରଭୁ ଜନ୍ମଗ୍ରହଣ କରିଅଛନ୍ତି। ଆଉ ଏଇ ବିଶେଷ ଆନନ୍ଦଜନକ ସମାଚାର ଆମେ ତୁମକୁ ଦେଉଛୁ। ଆଉ ପ୍ରଭୁ, ସେମାନେ ଆଶ୍ଚର୍ଯ୍ୟ ଏବଂ ଭୀତ ହୋଇ ଆଉ ପ୍ରଭୁ ସେମାନେ ଆଉ ଏକ ତାରାର ନିର୍ଦ୍ଦେଶ ଅନୁସାରେ ଆଉ ସେଇ ସ୍ଥାନରେ ପହଞ୍ଚିଲେ, ଯେଉଁ ସ୍ଥାନରେ ପ୍ରଭୁ ଯୀଶୁଙ୍କର ଆଉ ଜନ୍ମ ହୋଇଥିଲା ଆଉ ମରିୟମଙ୍କ ଗର୍ଭରୁ। ଇଦର ବର୍ଷା କାମାନିଆ ତାରବାଣୀ ଖାରବନ୍ଦନମା। ଆଉ ଆସ୍ତେ ଆସ୍ତେ ତାହା ସର୍ବତ୍ର ଆଉ ପ୍ରଭୁ ଜଣାଗଲା, ଯେପରିକି ପୂର୍ବ ଦେଶର ପଣ୍ଡିତମାନେ ମଧ୍ୟ ଆସି ସେ ହେରୋଦ ରାଜାଙ୍କୁ କହିଲେ, ଯିହୁଦୀମାନଙ୍କ ରାଜା ଆଉ ସେ କେଉଁଠି ଜନ୍ମ ହୋଇଛନ୍ତି, ଆମେ ତାଙ୍କୁ ପ୍ରଣାମ କରିବାକୁ ଆସୁଛୁ। ଏପରି ଭାବରେ ଯେପରି ଅକସ୍ମାତ ହୋଇଗଲା, ସେହିପରି ଭାବରେ ପ୍ରଭୁ ଯୀଶୁ ତୁମର ଆଗମନ ମଧ୍ୟ ଅକସ୍ମାତ ହୋଇଯିବ ଏବଂ ତାହା ଚାରିଆଡ଼େ ସର୍ବତ୍ର ବ୍ୟାପିଯିବ। ଇଦର ବର୍ଷା କାଲା ରମାନି ଖାର ବନ୍ଦରମା। କାରଣ ତୁମର ବାକ୍ୟ ପ୍ରମାଣେ ତୁମେ ଯେତେବେଳେ ଆଦେଶ ଦେଇ ପ୍ରଧାନ ଈଶ୍ୱର ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବ, ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ସେମାନେ ଉଠିବେ, ଆଉ ଅବଶିଷ୍ଟ ଥିବା ଲୋକମାନେ ମଧ୍ୟ ଆଉ ରୂପାନ୍ତରିତ ହୋଇଯିବେ ପ୍ରଭୁ ଯୀଶୁଙ୍କ ସହିତ ମଧ୍ୟ ଆକାଶରେ ସାକ୍ଷାତ କରିବା ପାଇଁ ସମୁଦାୟ ଜଗତରୁ ସର୍ବତ୍ର। ଓ ପ୍ରଭୁ, ଆଉ ତାହା ଅକସ୍ମାତ ଘଟିବ ନିଶ୍ଚୟ। ତାପରେ ଅନେକ ସେ ବିଷୟରେ ଚିନ୍ତା ଆଲୋଚନା ଆଉ ସମସ୍ତ ଚାଲିବ, ମାତ୍ର ତାହା ଭୟଙ୍କର ସମୟ ହେବ। କାରଣ ସେତେବେଳେ ଶୟତାନ ତାର ପ୍ରଚଣ୍ଡ କ୍ରୋଧରେ ଆଉ ପୃଥିବୀ ପୃଷ୍ଠକୁ ସେ ଓହ୍ଲେଇ ଆସିବ ଆଉ ଭୟଙ୍କର କାର୍ଯ୍ୟମାନ କରିବ ପରି ମଧ୍ୟ ସେତେବେଳେ ସମୟ ଆସିବ। କ୍ଲେଶ ଘଟିବ ମନୁଷ୍ୟମାନଙ୍କ ମଧ୍ୟରେ, ସୃଷ୍ଟି ଆରମ୍ଭରୁ କେବେ ଘଟିନଥିଲା ବା ଘଟିବ ନାହିଁ। ତେଣୁ ପ୍ରକୃତରେ ବର୍ତ୍ତମାନ ଉପଯୁକ୍ତ ସମୟ ନିଜ ନିଜ ପ୍ରସ୍ତୁତ କରିବା ପାଇଁ, ନିଜେ ପ୍ରସ୍ତୁତ ହେବା ଆଉ ପ୍ରଭୁ ସଙ୍ଗେ ସଙ୍ଗେ ଅନେକଙ୍କୁ ପ୍ରସ୍ତୁତ କରିବା ପାଇଁ, ନିଜ ଲୋକମାନେ ମଧ୍ୟ ଯେପରି ଅବହେଳିତ ନ ହୁଅନ୍ତି। ପ୍ରଭୁ, ଆମକୁ ତୁମେ ବିଶେଷ ଭାବରେ ଦୟା କର। ବିଭିନ୍ନ ପ୍ରକାର ଭାବରେ ଆମେ ତାହା କରିପାରିବୁ ପ୍ରଭୁ। ଇଦାରବାନୀ ଖାରବନ୍ଦାଲରବା। ବାକ୍ୟ ପ୍ରଚାର କରି, ପବିତ୍ର ଆତ୍ମାଙ୍କର ସାହାଯ୍ୟରେ ସତ୍ୟ ବାକ୍ୟ ପ୍ରଭୁ ପ୍ରଚାର କରି, ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବା ଦ୍ୱାରା, ବିଶେଷ ପ୍ରାର୍ଥନାର ପ୍ରଭୁ ଭାର ନେବା ଦ୍ୱାରା, ଏପରି ବିଭିନ୍ନ ପ୍ରକାର ଭାବରେ ଆମମାନେ କରିପାରିବୁ। ଆମମାନଙ୍କର ଆର୍ଥିକ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ ଆଉ ପ୍ରଭୁ ସହଯୋଗର ହସ୍ତ ତୁମର ବିଶ୍ୱସ୍ତ ଲୋକମାନଙ୍କ ପ୍ରତି ଆଉ ଯେଉଁମାନଙ୍କ ଦ୍ୱାରା ପ୍ରଭୁ ତୁମର କାର୍ଯ୍ୟ ସେମାନଙ୍କ ପ୍ରତି ବଢ଼େଇବା ଦ୍ୱାରା ଇଦରବାଣୀ ଖାରବା କାମାନିଆ ତାରବାଣୀ କାରବା ତ୍ରମଣ କାଲାରବା ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ସମସ୍ତ ପାପ ଦୋଷ ଦୁର୍ବଳତା ଉଚିତ ମାର୍ଜନା କର। ପ୍ରଭୁ ଯୀଶୁଙ୍କ ଭବନ ରକ୍ତରେ ଧୌତ ପରିଷ୍କୃତ ପବିତ୍ରୀଭୂତ ସୁଯୁତ ମୁଦ୍ରାଙ୍କିତ କର। ଆଜି ଦିନ ମଧ୍ୟ ସୁଯୋଗ ସ୍ୱରୂପ ଆମମାନଙ୍କୁ ଦେଇଅଛ ପ୍ରଭୁ, ଯଦି ଆମେ ତାର ସଦ୍ବ୍ୟବହାର କରିପାରିବୁ, ନିଶ୍ଚୟ ଆଜି ଦିନ ଆମମାନଙ୍କ ନିମନ୍ତେ ଅମଙ୍ଗଳ ନୁହେଁ ମାତ୍ର ମଙ୍ଗଳର ଦିନ ହେବ। ଅଭିଶାପ ନୁହେଁ, ଆଶୀର୍ବାଦର ଦିନ ହେବ। ଦୁଃଖ କରିବାର, ବିଳାପ କରିବାର ନୁହେଁ ମାତ୍ର ଆନନ୍ଦ କରିବାର ଆଉ ଦିନ ହେବ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ତୁମର ପବିତ୍ର ପାଦ ତଳେ ଆଉ ପ୍ରଭୁ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ଯୀଶୁ ସର୍ବଦା ସମାନ, ଯୀଶୁ ସର୍ବଦା ସମାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କାଲି ସର୍ବଦା ସମାନ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କାଲି ସର୍ବଦା ସମାନ। ଯୀଶୁ ଈଶ୍ୱର ନନ୍ଦନ, ଯୀଶୁ ଈଶ୍ୱର ନନ୍ଦନ, ଛାଡ଼ି ସ୍ୱର୍ଗ।
ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେଇ ଯୀଶୁଙ୍କ ନାମ। ଗୌରବେ ଭରିଛି ମୋର ସେଇ ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେଇ। Hallelujah, hallelujah, praise the Lord. ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲୋଡ଼ୁଥିବି, ସଦା ମାଗୁଥିବି ଜୀବନେ ତାଙ୍କ ଛାୟା। ଚିର ମଧୁମୟ, ଚିର ପ୍ରେମମୟ, ତାଙ୍କରି ଅପାର ଦୟା। ସଦା ଲୋଡ଼ୁଥିବି, ସଦା ମାଗୁଥିବି ଜୀବନେ ତାଙ୍କ ଛାୟା। ଯେବେ ତାଙ୍କୁ ଚାହେଁ ଜ୍ୟୋତି ଝରୁଥାଏ, ପ୍ରଭୁ ସେ ମହାମହିମ। ମନେ ମନେ ଭାବେ ସତେ ନେବେ କୋଳେ, ମୋର ସେ ପ୍ରଭୁ ପରମ, ମୋର ସେ ପ୍ରଭୁ ପରମ। ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ମହିମାରେ ପୂରିଛି ମୋର ସେଇ ଯୀଶୁଙ୍କ ନାମ। ଅନେକ ଆଶାର, ଅନେକ ଖୁସିର ସ୍ୱର ମଧୁର ବି ଦିଏ। ତାଙ୍କର ପରଶେ ନିରାଶ ଜୀବନେ ହରସତା ଭରିଯାଏ। ଅନେକ ଆଶାର, ଅନେକ ଖୁସିର ସ୍ୱର ମଧୁର ବି ଦିଏ। ତାଙ୍କର ପରଶେ ନିରାଶ ଜୀବନେ ସରସତା ଭରିଯାଏ। ସୁନ୍ଦର ଠାରୁ ସୁନ୍ଦର ସିଏ, ସେଇ ଯେ ସୁନ୍ଦରତମ। ତାଙ୍କ ପଦେ ମନ ଅର୍ପଣ କରି ସାର୍ଥକ ହେଉ ଜନ୍ମ, ସାର୍ଥକ ହେଉ। Hallelujah, hallelujah, hallelujah. ପୂରିଛି ମୋର ସେଇ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗ୍ଲୋରି, ହୋସାନା। ପୂରିଛି ମୋର ସେଇ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଗୌରବେ ଭରିଛି ମୋର ସେ ଯୀଶୁଙ୍କ ନାମ। Holy, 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 holy. ମହିମାରେ ପୂରିଛି। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ମହିମାରେ ପୂରିଛି ମୋର ସେଇ। ହାଲେଲୁୟା। ଉଦାରବ ଶକମାନିଆ ତରବାନି ଖାରବନ୍ଦଲ ରବାନି ଆଦାରବ ସକଲ ରବା ଶବାରି କାଲା ରବାନି ଆଦାରବାନି କାଲା ରବାନି ଆଦାରବାନି କାଲା ରବାନି ଦାରବନ୍ଦଲ ରବାନା ଦାରବନ୍ଦଲ ରବାନ। Holy, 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 holy. Holy, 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 holy. Shabani kula rabani adarabani kala rabani darabanda rabana kala rabani darabanda rabana darabanda raban. Hallelujah, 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 hallelujah. Idarabani kala rabani kala rabani darabanda rabani biri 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 bara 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 banda rabana darabanda rabana darabanda raban. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଇଦରବାଣୀ କାଲା ରବାଣୀ କାଲା ରବାଣୀ ଦାରବନ୍ଦଲ ରବାଣୀ ବିରି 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 ବର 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 ବନ୍ଦଲ ରବଣ ଦର ବନ୍ଦଲ ରବା। Holy, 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 holy. Hallelujah, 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 hallelujah. Idravashamani kalarabani kalarabani darabandala rabana darabandala rabana darabandala. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଉରବତ୍ରମଣି କାଲାରମଣି କାଲାରମଣି ଦାରବନ୍ଦଲରବନ ଦରବନ୍ଦଲ। Holy, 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 holy. Holy, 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 holy. Shabara bara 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 bandala ramani kala ramani dara bandala ramani dara bandala ramana dara bandala. Hallelujah, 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 hallelujah. Holy, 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 holy. Shabani kala ramani kala ramana dara bandala ramana dara bandala ramana dara bandala ramana dara bandala ramana. Holy, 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 holy. Hallelujah, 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 hallelujah. Idarabani karabandala rabani karabandala rabana karabandala. Hallelujah, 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 hallelujah. Hallelujah, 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 hallelujah. Idarabani kalarabani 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 kurabasha kalarabani darabandala rabani. Hallelujah, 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 hallelujah. Shabara kalarabani kalarabani darabandala rabana darabandala rabana darabandala rabana darabandala rabana darabandala rabana. Hallelujah, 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 hallelujah. Idrabandala rabani karabandala rabana kalarabani karabandala rabani karabandala rabana darabandala rabana. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Shabana kala ravani kala ravani kala ravani darabandala ravani darabandala ravana darabandala ravana darabandala. Holy, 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 holy. Shabara kala ravani kala ravani kadrabandala ravani darabandala ravana darabandala ravani darabandala ravana darabandala. Hallelujah, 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 hallelujah. Shabara kala ravani kala ravana darabandala ravana karabandala ravani karabandala ravana darabandala ravana. Hallelujah, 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 hallelujah. Holy, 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 holy. Shamara kala ravani kala ravani kala ravani kala ravani durabandala ravana darabandala ravana. Hallelujah, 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 hallelujah. Holy, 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 holy. Shabara kala ravani kala ravani kala ravani darabandala ravana darabandala. Praise you, Jesus, praise you, Jesus, praise you, Jesus, praise you, Jesus. Glory be your name, glory be your name, glory be your name, glory be your name, glory be your name. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରବତ୍ରମଣି କାଲାରମଣି କାଲାରମଣି କାରବର୍ଷ କାଲାରମଣି ଆଧାରମଣି ଦାରବନ୍ଦରମଣି। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy, praise the Lord, praise the Lord. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କରନ୍ତୁ।
Hallelujah, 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 hallelujah. Glory, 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 glory. Thank you, Jesus. Wonderful Lord. Hallelujah, hallelujah, hallelujah. ଶକ୍ତି ପରାକ୍ରମ ବିଶିଷ୍ଟ ପରମେଶ୍ୱର ତୁମେ, ତୁମ ନାମ ଧନ୍ୟ, ଯୀଶୁ ନାମ ଧନ୍ୟ। Hallelujah. ଉଇ ଖାଲ ବଙ୍ଗମନି ଖାଲ ବର ବକ୍ରବ। Hallelujah, hallelujah. ଓ ପ୍ରଭୁ, ତୁମର ସେ ରବରେ ସେ ବୃକ୍ଷମାନଙ୍କୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦିଏ। Hallelujah, hallelujah. ଆଉ ତୁମ ରବରେ ହରିଣୀ ପ୍ରସବ କରିଥାଏ। Hallelujah, hallelujah, hallelujah. ତୁମ ରବ ପ୍ରତାପ ବିଶିଷ୍ଟ ଅଟେ ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବନ୍ଦମନି ଶାଖାରୁ ବତ୍ରମନି ଖାଲ ବନ୍ଦର ବକ୍ରବ। ହାଲେଲୁୟା। ତୁମେ ମହିମାରେ ପୂର୍ଣ୍ଣ ଅଟ ପ୍ରଭୁ। Hallelujah, hallelujah. ତୁମେ ଜ୍ୟୋତି ନିବାସୀ ପରମେଶ୍ୱର ଅଟ। Hallelujah, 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 hallelujah. ସମସ୍ତ ପ୍ରାଣୀ, ସମସ୍ତ ମନୁଷ୍ୟ, ସମସ୍ତ ଜାତି ଓ ସମସ୍ତ ବଂଶ ଗୋଷ୍ଠୀ ସମସ୍ତ ତୁମ ନିକଟରେ ପ୍ରଣାମ କରି ମାଗିବ, ପ୍ରତ୍ୟେକ ଜିହ୍ବା ସ୍ୱୀକାର କରିବ ତୁମେ ପ୍ରଭୁ ବୋଲି। ହାଲେଲୁୟା। ଗ୍ଲୋର ବନ୍ଦା ମାନେ ଶାଖାରୁ ବତ୍ରବାନି ଖାଲ ବତ୍ରବା। ଓ ପ୍ରଭୁ, ଅନେକ ଦିନର ପ୍ରଭୁ ଆଉ ତୁମକୁ ଜାଣିଥିଲେ ମଧ୍ୟ ପ୍ରଭୁ, ଆଉ ଯୋଉ ପ୍ରକାର ଭାବରେ ଆମେ ଜାଣିଥିଲୁ ତାହା ନୁହେଁ ପ୍ରଭୁ, ମାତ୍ର ଏବେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମକୁ ଜାଣିବା ପ୍ରଭୁ ଭିନ୍ନ ଅଟେ। Hallelujah, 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 hallelujah. Glory, glory. Hosanna, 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 hosanna. ଆଉ ଏତେ ପର୍ଯ୍ୟନ୍ତ ଆମେ ଆସିଛୁ ପ୍ରଭୁ, ଆଉ ତୁମର ଆଗମନ ସନ୍ନିକଟ, ଆଉ ସେ ନିକଟବର୍ତ୍ତୀ ସମୟ ହେଇଗଲାଣି ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବନ୍ଦା ମାନି ଶାଖାରୁ ବତ୍ରା ବାନି ଖାଲ ବତ୍ରବା। ଓ ପ୍ରଭୁ, ତୁମକୁ ଯିଏ ଚାଖିଛି, ତୁମକୁ ଯିଏ ଜାଣିଛି, ସେ ତାର ସ୍ୱାଦ ପାଇଛି ପ୍ରଭୁ। Hallelujah, hallelujah, hallelujah. ଓ ବାବା ବାନି ଖାଲ ବନ୍ଦା ମାନି ଶାଖାରୁ ବତ୍ରବା। Praise the Lord, praise the Lord, praise the Lord, praise the Lord. ଜଗତ ତହିଁର ପୂର୍ଣ୍ଣତା ତୁମର ଅଟେ ପ୍ରଭୁ। Hallelujah, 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 hallelujah. ଓ ବାବା ନିଖାଲ ବନ୍ଦା ମାନି ଶାଖାରୁ ବତ୍ରବା ନିଖାଲ ବନ୍ଦା ବତ୍ରବା। Hallelujah, hallelujah, hallelujah. ଓ ପ୍ରଭୁ, ସେଇ ପଥରେ ତୁମେ ଆମମାନଙ୍କୁ ପ୍ରଭୁ ସୃଷ୍ଟି କରିଛି କେବଳ ତୁମର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ, ଆଉ କିଛି ନୁହେଁ ପ୍ରଭୁ। Hallelujah. Glory be thy mighty Lord. Hallelujah. ମୁଁ ନିଜକୁ ପ୍ରତ୍ୟେକଙ୍କ ନିକଟରେ ସମର୍ପଣ କରୁଛି ପ୍ରଭୁ। ଓ ପ୍ରଭୁ, ଆମେ ମନୁଷ୍ୟ ପ୍ରଭୁ। ହାଲେଲୁୟା। ନିଖାଲ ବନ୍ଦା ମାନେ ଶାଖାରୁ ବତ୍ରବା। ବୈଦେହ ବାଷ୍ପ ତୁଲ୍ୟ ଆମମାନଙ୍କ ଜୀବନ ପ୍ରଭୁ। Hallelujah, hallelujah. ତୁମେ ବିଶ୍ୱାସ ଗ୍ରହଣ କଲେ ଆମେ ପ୍ରଭୁ ଆମେ ମୃତବତ ହେଇଯିବୁ ପ୍ରଭୁ। ହାଲେଲୁୟା। ଓ ବାବା ବାନି ଖାଲ ବନ୍ଦା ମାନେ ଶାଖାରୁ ବତ୍ରବା। ଓ ପ୍ରଭୁ, ନିଜରୁ କିଛି କହିବାର ଶକ୍ତି ଆମଙ୍କ ନାହିଁ। Hallelujah, hallelujah, hallelujah. ମାତ୍ର ପାଉଲ ଯେପରି କହନ୍ତି, ମୋ ଶକ୍ତି ଅର୍ଥାତ୍ ଖ୍ରୀଷ୍ଟଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ହାଲେଲୁୟା। ଓ ବାବା ନି ଖାଲ ବନ୍ଦା ମାନେ ଶାଖାରୁ ବତ୍ରବା। ହାଲେଲୁୟା। ତୁମେ ଆମମାନଙ୍କ ଉପରେ ଓ ପ୍ରଭୁ ରାଜତ୍ୱ କର ପ୍ରଭୁ। ଓ ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର। ସମସ୍ତ ଓ ପ୍ରଭୁ ବିଷୟ ଓ ପ୍ରଭୁ ତୁମେ ହିଁ ସାଧନ କରୁଅଛ। ଆକାଶ ପୃଥିବୀ ତଳେ ଯାହା ଇଚ୍ଛା କରୁଛ, ତାହା ତୁମେ ହିଁ ସାଧନ କରୁଛ। ହାଲେଲୁୟା। ଏପର୍ଯ୍ୟନ୍ତ ତୁମର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାରେ ଶେଷ ହେଇନାହିଁ ପ୍ରଭୁ। ଆଜି ବି ତୁମେ ସମାନ ପରମେଶ୍ୱର। ହାଲେଲୁୟା। ଓ ବାବା ବାନି ଖାଲ ବତ୍ରବା। ଆଜିକି 2000 ବର୍ଷ ତଳେ ଆଉ ତୁମେ ଯେଉଁ କାର୍ଯ୍ୟ ସମସ୍ତ କରିଥିଲ, ତୁମର ପ୍ରେରିତ ଲୋକମାନେ ଯେଉଁ ସମସ୍ତ କାର୍ଯ୍ୟ କରିଥିଲେ, ଆଜି ବି ସମାନ ଭାବରେ ତୁମର କାର୍ଯ୍ୟ ସେ ପ୍ରକାର ଭାବରେ ହେଉଛି ପ୍ରଭୁ। ସେଥିପାଇଁ ତୁମ ନାମରେ କୋଟି କୋଟି ଧନ୍ୟବାଦ ଦିଏ। Hallelujah, hallelujah. ଓ ବାବା ନିଖାଲ ବନ୍ଦା ମାନେ ସଖାରୁ ବତ୍ରବା। ଓ ପ୍ରଭୁ, ନିକଟରେ ତୁମେ ମଧ୍ୟ ପ୍ରଭୁ ଆଉ ପ୍ରଭୁ ଆଶ୍ଚର୍ଯ୍ୟ ତୁମେ କାର୍ଯ୍ୟ କଲ ପ୍ରଭୁ। Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଓ ପ୍ରଭୁ, ସେ ପ୍ରଭୁ ପିନୁଭାଇଙ୍କ ପୁଅ ସେଇ ଲୋକ ପାଇଁ ପ୍ରଭୁ ଆଉ ତୁମେ ନିଶ୍ଚୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛ। ହାଲେଲୁୟା। ଓ ଖାଲ ବନ୍ଦା ମାନେ ସଖାରୁ ବତ୍ରବା। Praise the Lord, praise the Lord, praise the Lord, praise the Lord. ଓ ପ୍ରଭୁ, ତୁମେ ସମସ୍ତ ବିଷୟ ଓ ସମସ୍ତଙ୍କର ଚକ୍ଷୁର ଲୋତକ ଜଳ ତୁମେ ପୋଛିଦେଲ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଉରି ଖାଲ ବନ୍ଦା ମାନେ ସଖାରୁ ବତ୍ରବା। ଦୟା କରିଛ ପ୍ରଭୁ, ଅନୁଗ୍ରହ କରିଅଛ। Hallelujah, hallelujah. ଆଉ ମଧ୍ୟ ଅତି ଶୀଘ୍ର ତାକୁ ସୁସ୍ଥତା ଦେଇ ତୁମ ଗୃହକୁ ଫେରାଇ ଆଣି ତୁମ କାର୍ଯ୍ୟ ତୁମେ କରିବ। ତୁମ ନାମ ମହିମାନ୍ବିତ ହବ ପ୍ରଭୁ। ସେଥିପାଇଁ ତୁମ ନାମ ଧନ୍ୟବାଦ, ଧନ୍ୟବାଦ ଦିଏ। ହାଲେଲୁୟା। ଓ ପ୍ରଭୁ, ତୁମ ଦାସଙ୍କ ଦ୍ୱାରା ମଧ୍ୟ ଆହୁରି ଅନେକ ଅନେକ ଉପକାର ପାଆନ୍ତି। ମଣ୍ଡଳୀର ପ୍ରାର୍ଥନା ମଧ୍ୟ ଅନେକଙ୍କର କାର୍ଯ୍ୟରେ ଲାଗିଥାଏ ପ୍ରଭୁ। ହାଲେଲୁୟା। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଓ ପ୍ରଭୁ, ସେଥିପାଇଁ ଓ ପ୍ରତ୍ୟେକଙ୍କୁ ଆହୁରି ଭୟରେ କମ୍ପରେ ତୁମର ସେବା କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। Hallelujah, hallelujah. ଓ ବାବା ନିଖାଲ ବନ୍ଦା ମାନେ ସଖାରୁ ପ୍ରଭା। ଓ ପ୍ରଭୁ, ନିଶ୍ଚିତ ଭାବରେ ତୁମେ ଏଇ ମଣ୍ଡଳୀରେ ପ୍ରଭୁ ଅନେକ ପ୍ରାର୍ଥନା ତୁମେ ଶୁଣୁଅଛ ବୋଲି ତୁମ ନାମକୁ ଧନ୍ୟବାଦ ଦିଏ। Hallelujah, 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 hallelujah. ବିଶେଷ ଭାବରେ ପ୍ରଭୁ, ତୁମ ଦାସକୁ ତୁମେ ଅନୁଗ୍ରହ କର। ତାଙ୍କ ଶରୀର, ଆତ୍ମା, ପ୍ରାଣର ପ୍ରଭୁ ଆଉ ତୁମର ଶକ୍ତି, ତୁମର ଅଭିଷେକ ତୁମେ ଢାଳି ଦିଅ। ହାଲେଲୁୟା। ତାଙ୍କ ପରିବାର, ଆପଣଙ୍କ ତାଙ୍କ ପରିବାର ବିଶେଷ ଦୟା କର ପ୍ରଭୁ, ଅନୁଗ୍ରହ କର। ମଣ୍ଡଳୀ ସମୂହ ପ୍ରତି ମଧ୍ୟ ତୁମେ ଦୟା କର ପ୍ରଭୁ, ଅନୁଗ୍ରହ କର। ହାଲେଲୁୟା। ଓ ପ୍ରଭୁ, ଏକ ବ୍ୟକ୍ତି ତୁଲ୍ୟ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ହାଲେଲୁୟା। ଇରାଖାଲ ବନ୍ଦା ମାନେ ସଖାରୁ ପ୍ରଭା। Praise the Lord, praise the Lord, praise the Lord. ଆହୁରି ମଧ୍ୟ ତୁମର ବାକ୍ୟ ପ୍ରଭୁ ପ୍ରଚାରିତ ହେଉ ଆଉ ଅନେକ ଅନେକ ମନ ପରିବର୍ତ୍ତନ କରନ୍ତୁ। ଇରାଖାଲ ବନ୍ଦା ମାନେ ସଖାରୁ ପ୍ରଭା। ଅନେକ ଅନେକ ବାପ୍ତିସ୍ମ ନିଅନ୍ତୁ ପ୍ରଭୁ, ଅନେକ ଅନେକ ତୁମଠାରେ ଆସକ୍ତ ହୁଅନ୍ତୁ। Hallelujah, hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପ୍ରତି ଜଣଙ୍କର ଭାର ତୁମେ ଆମମାନଙ୍କ ବହନ କରୁଛ ପ୍ରଭୁ, ନିତ୍ୟ ନିତ୍ୟ ପ୍ରଭୁ। ଆଉ ପ୍ରଭୁ, ତୁମ ଦାସଙ୍କ ପାଖରୁ ବାକ୍ୟ ଶୁଣିବା ପାଇଁ ତୁମେ ପ୍ରଦାନ କରୁଛ ପ୍ରଭୁ। ତୁମ ନାମ ଧନ୍ୟବାଦ, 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 ଧନ୍ୟବାଦ। Hallelujah, hallelujah, hallelujah. ଓ ପ୍ରଭୁ, ସେ ଜ୍ଞାନୀ ଶଲୋମୋଙ୍କର ବାକ୍ୟ ଶୁଣିବା ପାଇଁ ସେ ଶିବା ଦେଶର ରାଣୀ କେତେ ଦୂରରୁ ଆସିଥିଲେ ଆଉ ସେ ତାକୁ ଧନ୍ୟ ବୋଲି କହିଲେ। କିନ୍ତୁ ଆମେ ନିତ୍ୟ ନିତ୍ୟ ତୁମର ବାକ୍ୟ ଶୁଣୁଛୁ, ତୁମ ମୁଖ ନିଃସୃତ ବାକ୍ୟ ଶୁଣୁଛୁ ପ୍ରଭୁ, ତାହେଲେ ଆମେ କେତେ ଧନ୍ୟ ନୁହଁ? ହାଲେଲୁୟା। ଇରା ଖାଲ ବନ୍ଦା ମାନେ ସଖାରୁ ବତ୍ର ମାନେ ଖାଲ ବତ୍ରବା। ଓ ପ୍ରଭୁ, ତୁମେ ଜୀବନ୍ତ ବାସ୍ତବ ପରମେଶ୍ୱର। Hallelujah, hallelujah. ଓ ବାବାନି ଖାଲ ବନ୍ଦା ମାନେ ସଖାରୁ ବତ୍ରବା। ଜଗତର ଅବସ୍ଥା ଯାହା ହେଉନା କାହିଁ, ଭୟଙ୍କରତା ମଧ୍ୟରେ ଗତି କଲେ ମଧ୍ୟ ତୁମ ଲୋକମାନଙ୍କୁ, ଆମମାନଙ୍କୁ ତୁମେ ଶାନ୍ତି ରଖିଅଛ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। କୌଣସି ବିଷୟରେ ଅଭାବ ଅନଟନ କରିବାକୁ ତୁମେ ଦେଇନାହ କାହାକୁ ସୁଦ୍ଧା। Hallelujah, hallelujah, hallelujah. ଓ ପ୍ରଭୁ, ସମସ୍ୟା ଆସିଲା ବେଳେ ଓ ପ୍ରଭୁ ସବୁ ବିଷୟରେ ତୁମେ ସାହାଯ୍ୟକାରୀ ହେଇଅଛ। ଅସୁବିଧା ପରୀକ୍ଷାରେ କାହାକୁ ମଧ୍ୟ ତୁମେ ପଡ଼ିବା ପାଇଁ ଦେଇନାହ ପ୍ରଭୁ। ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ। ଆଜିର ପ୍ରାତଃକାଳ ମଧ୍ୟ ପ୍ରଭୁ ତୁମର ପ୍ରାତଃକାଳ ଅଟେ ପ୍ରଭୁ। ଆଜିର ଯୁଦ୍ଧ ମଧ୍ୟ ତୁମର ଯୁଦ୍ଧ ଅଟେ ପ୍ରଭୁ। Hallelujah, hallelujah, hallelujah. ଦିନ ସାରାର ସମସ୍ତ ଭାର ତୁମେ ବହନ କରିବା ସମୟରେ ଓ ପ୍ରଭୁ, ଆଜି ମଧ୍ୟ ତୁମ ଗୃହକୁ ଆମେ ତୁମକୁ ଆଣିଛ ପ୍ରଭୁ, ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Hallelujah, hallelujah, hallelujah. ତୁମର ସେଇ ବାକ୍ୟ ଦେଇ ତୁମେ ଆମମାନଙ୍କୁ ପ୍ରଭୁ ଅଧିକରୁ ଅଧିକ ଯତ୍ନଶୀଳ ହେବା ପାଇଁ ସାହାଯ୍ୟ କର। ସବୁ ଗୌରବ ତୁମର ହଉ, ମହିମା ତୁମର ହଉ। ଏହି କ୍ଷୁଦ୍ର ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍।
ଏଷ୍ଟର 5 ପର୍ବର ଆଉ ତାର 4 ପଦରେ ଏପରି ଲେଖା ଅଛି, 3-4 ପଦରେ, ପୁଣି ରାଜା ତାହାକୁ ପଚାରିଲା, ଆଗୋ ଏଷ୍ଟର ରାଣୀ, ତୁମର କି ବାଞ୍ଛା ଓ କି ପ୍ରାର୍ଥନା? ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ତାହା ତୁମ୍ଭକୁ ଦତ୍ତ ହେବ। ଏଷ୍ଟର ଉତ୍ତର କଲା, ଯେବେ ମହାରାଜାଙ୍କର ଦୃଷ୍ଟିରେ ଭଲ ଦିଶେ, ତେବେ ମୁଁ ଆପଣଙ୍କ ପାଇଁ ଯେଉଁ ଭୋଜ ପ୍ରସ୍ତୁତ କରିଅଛି, ମହାରାଜ ଓ ହାମନ ଆଜି ସେଇ ଭୋଜକୁ ଆଗମନ କରନ୍ତୁ। ଗୋଟିଏ ସମୟରେ ଏଇ ଏଷ୍ଟର ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇ ରାଜାଙ୍କ ନିକଟକୁ ସେ ଯାଇଥିଲା। ଆଉ ମର୍ଦ୍ଦଖୟ ମଧ୍ୟ ଆଉ ତାକୁ ଆଉ ସେ କହିଥିଲା ଯେ ଏପରି ଗୋଟେ ଘଡ଼ିସନ୍ଧିର ମୁହୂର୍ତ୍ତ ପାଇଁ ବୋଧେ ତୁମେ ରାଜ୍ୟକୁ ଆସିଛ, କାରଣ ସମସ୍ତ ଯିହୁଦୀ ଲୋକମାନଙ୍କୁ ବଦ୍ଧ କରିବା ପାଇଁ, ବିନାଶ କରିବା ପାଇଁ, ସେମାନଙ୍କର ସର୍ବସ୍ୱ ଲୁଟିବା ପାଇଁ ହାମନର ଚକ୍ରାନ୍ତରେ ଆଉ ରାଜା ସେପରି ଆଜ୍ଞା କରିଥିଲା। ତେଣୁ ମର୍ଦ୍ଦଖୟ ଯିଏକି ଏଷ୍ଟରକୁ ଆଉ ସେ ନିଜର କନ୍ୟା ଭାବରେ ସେ ପାଳନ କରିଥିଲା, ସେ ତାକୁ ବାଧ୍ୟ କଲା, ଆଉ ତୁମେ ରାଜାଙ୍କ ପାଖକୁ ଯାଇ ତୁମେ ରାଣୀ ହେଇଥିବା ହେତୁରୁ ତୁମେ ରକ୍ଷା ପାଇବ ସେଇ ପ୍ରକାର ନାହିଁ। ତୁମର ଗୋଟେ ବଡ଼ ଦାୟିତ୍ୱ କର୍ତ୍ତବ୍ୟ ଅଛି ନିଜ ଲୋକମାନଙ୍କୁ ରକ୍ଷା କରିବା ପାଇଁ ରାଜାଙ୍କ ନିକଟରେ ବିନତି କରିବାକୁ, କାରଣ ଆଉ ତୁମେ ତ ରାଣୀ ହେଇ ସାରିଛ ରାଜାଙ୍କ ପାଖରେ। କିନ୍ତୁ ତାହା ବଡ଼ ବିପଜ୍ଜନକ ଥିଲା ସେ କାର୍ଯ୍ୟ, କାରଣ ଏଷ୍ଟର କହିଲା, ଗୋଟିଏ ନିୟମ ଅଛି ଏ ଦେଶରେ, ରାଜାଙ୍କର ବିନା ଡାକରାରେ ଯିଏ ଯିବ ତାକୁ ଫାଶୀ ଦଣ୍ଡ ଦିଆଯିବ, ଯଦି କେବଳ ରାଜା ତା ପ୍ରତି ସନ୍ତୁଷ୍ଟ ହୋଇ ଆଉ ତାଙ୍କ ପାଖରେ ଥିବା ସୁବର୍ଣ୍ଣ ଦଣ୍ଡକୁ ସେ ବଢ଼େଇ ଦେବେ ତାକୁ ଛୁଇଁବା ପାଇଁ, ତାହେଲେ ସେ ବଞ୍ଚିବ। ମୋତେ 30 ଦିନ ହେଲା ଡକରା ଆସିନି, ମୁଁ କ'ଣ କରିବି? କିନ୍ତୁ ମର୍ଦ୍ଦଖୟ ସେ ବାଧ୍ୟ କରିକି ଆଉ ସେ ତାକୁ କହିଲା, ଆଉ ତୁମେ ଯଦି ନୀରବ ହେଇକି ରହିବ ଏଇ ସମୟରେ, ଯିହୁଦୀ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ସେମାନଙ୍କର ଉଦ୍ଧାର ତ ଯେକୌଣସି ବାଟରେ ଆଣିବେ, ମାତ୍ର ତୁମେ ତୁମର ପିତୃ ପରିବାର ପିତୃବଂଶ ବିନଷ୍ଟ ହେବ, କାରଣ ତୁମର କର୍ତ୍ତବ୍ୟ ତୁମେ କଲ ନାହିଁ। ପ୍ରକୃତରେ ଏଥିରେ ଆମମାନଙ୍କର ଚିନ୍ତା କରିବାର ବିଷୟ ଅଛି। କୌଣସି ଲୋକ ଯଦି ଜଗତରେ, ସମାଜରେ, ସହରରେ କୌଣସି ପ୍ରକାର ଭାବରେ ଯଦି ପ୍ରତିଷ୍ଠିତ ହେଇଥାଏ, ତାହାର ଯଦି ଆଉ ତାଠାରେ ଉନ୍ନତି ଥାଏ, ଉନ୍ନତ ସେଇ ଅବସ୍ଥାରେ ସେ ଥାଏ, ଆଉ ତାଦ୍ୱାରା ଯଦି କିଛି କୌଣସି ପ୍ରକାର ଭାବରେ କିଛି ବିଶେଷ କାର୍ଯ୍ୟ ହେଇପାରେ, ତାହେଲେ ତାକୁ ଜାଣିବାକୁ ହେବ ଯେ ପ୍ରଭୁଙ୍କର ଗୋଟିଏ ପ୍ରୟୋଜନ ଅଛି ତାଠାରେ। ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ତାକୁ କିଛି କରିବାକୁ, ଏ ଜଗତ ପାଇଁ ନାହିଁ, ଏ ସମାଜ ପାଇଁ ନାହିଁ, ଏ ଦେଶ ପାଇଁ ନାହିଁ, ଏ ରାଜ୍ୟ ପାଇଁ ନାହିଁ, ଯାହା ଅନେକ କରିବା ପାଇଁ ବଡ଼ ଆଉ ଉଦ୍ୟୋଗୀ ଥାନ୍ତି, ଅନେକ ଉଦ୍ୟମ କରନ୍ତି। ଏପରି ଗୋଟେ ଧାରଣା ମଧ୍ୟ ଥିଲା। ଆଉ କଲେଜରେ ପଢ଼ିବା ସମୟରେ ସେଇ ଗୋଟେ ଡିବେଟ୍ କମ୍ପିଟିସନ୍ ବେଳେ, କଲେଜ ହାଇସ୍କୁଲ ସମୟରେ ମଧ୍ୟ ଆଉ ଗୋଟିଏ ବିଷୟ ନେଇକି ଡିବେଟ୍ କମ୍ପିଟିସନ୍ କରାହେଉଥିଲା। ପୁଣି ଗୋଟିଏ ଧାରଣା ମଧ୍ୟ ମନ ଭିତରେ ଆସିଯାଇଥିଲା, ଆଉ ମୁଁ ମଧ୍ୟ ତାକୁ ସମର୍ଥନ କରୁଥିଲି, ଆଉ ସେ ଅନୁସାରେ କଥା ବି କହୁଥିଲି, କାର୍ଯ୍ୟ ମଧ୍ୟ କରିବା ଚିନ୍ତାଧାରା ଥିଲା। Service to humanity, service to God. ଆଉ ମନୁଷ୍ୟ ମାନଙ୍କର ସେବା କରିବା ଈଶ୍ୱରଙ୍କର ସେବା, ଏଇ ଯେଉଁ ଧାରଣା ଅନେକଙ୍କ ଠାରେ ରହିଛି।
ମାନେ ଯିଏ ମଣିଷର ସେବା କରୁଛି ସେଟା ଈଶ୍ୱରଙ୍କ ସେବା କଲା ସଙ୍ଗେ ସମାନ, ମାନେ ଈଶ୍ୱରଙ୍କର ସେବାର ଦରକାର ନାହିଁ। ତାର ଅର୍ଥ ଏହିପରି ମୁଁ ବି ତାକୁ ଗ୍ରହଣ କରୁଥିଲି ସେଇ ଫିଲୋସଫିକୁ, ଆଉ ତଦନୁସାରେ ମୁଁ କଥା ବି କହୁଥିଲି, କାର୍ଯ୍ୟ ମଧ୍ୟ କରୁଥିଲି, ସେପରି ଲକ୍ଷ୍ୟ ବି ଥିଲା। ତେଣୁକରି ଆଜି ଅନେକ ଈଶ୍ୱରଙ୍କ ସେବା କରନ୍ତି ନାହିଁ, ମାତ୍ର ଆଉ ସମାଜ ସେବା କରନ୍ତି, ସମାଜ ସେବୀ ବୋଲି। ଏ ସମାଜ ଉଦ୍ଧାର କରିବା ଠିକ୍ ଅଛି, ସମାଜର ସେବା ବା ମଙ୍ଗଳ କରିବା ଭଲ କଥା, ମାତ୍ର ପ୍ରଥମେ ଈଶ୍ୱରଙ୍କୁ ପ୍ରେମ କରିବାକୁ ହେବ, ପ୍ରଥମେ ପ୍ରଭୁଙ୍କର ସେବା କରିବାକୁ ହେବ। ଆଉ ଯିଏ ପ୍ରଭୁଙ୍କର ସେବା ନ କରିବ ସେ କି ପ୍ରକାର ଦଣ୍ଡ ପାଇବ, ପ୍ରଭୁଙ୍କ ସବିଷୟରେ ବାଇବେଲରେ ସବୁ ଲେଖା ଅଛି। ପ୍ରକୃତରେ ଅବିଶ୍ୱାସୀମାନଙ୍କର ଜ୍ଞାନ ଚକ୍ଷୁ ଶୟତାନ ଅନ୍ଧ କରୁଥିବା ସେମାନେ ତାହା ବୁଝିପାରନ୍ତି ନାହିଁ। ପ୍ରଭୁ ଅନୁଗ୍ରହ କରି ମୋର ଚକ୍ଷୁ ଖୋଲିଦେଲେ, ଆଉ ମୁଁ ଜାଣିଲି ଯେ ପ୍ରଭୁଙ୍କର ସେବା କରିବା ସର୍ବପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ତେଣିକି ଆଉ ମନୁଷ୍ୟମାନଙ୍କର ସାହାଯ୍ୟ କରିବା, ଉପକାର କରିବା, ମଙ୍ଗଳ କରିବା, ତା ନାହିଁ ଯେ ଖାଲି ୱେଲଫେୟାର ଆକ୍ଟିଭିଟିସରେ ମଣିଷ ଜଣେ ଲାଗି ରହିବ, ଲୋକଙ୍କର ମଙ୍ଗଳ କରି କରି ଖାଲି ବୁଲୁଥିବ। ତାର ସାମର୍ଥ୍ୟ ଅନୁସାରେ କିଛି ତ କରିବ ଭାବି ଚିନ୍ତିକି। ଅବିଶ୍ୱାସୀ, ପାପୀ, ଅଧାର୍ମିକ ମାନଙ୍କ ନିମନ୍ତେ କାର୍ଯ୍ୟ କଲେ କେଉଁଟା ଲାଭ ହେବ? ସେମାନେ କ'ଣ ସ୍ୱର୍ଗ ଯିବେ? ସେମାନେ ତ ନରକ ଯିବେ ସେମାନେ। ପ୍ରଭୁଙ୍କ ଲୋକମାନେ ହେଲେ ସେଥିରେ ଫଳ ଅଛି। ପ୍ରଭୁ କହିବେ, ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ମୋର ଶିଷ୍ୟ ବୋଲି ତୁମେ ଗିନାଏ ପାଣି ତୁମେ ଦେଇଛ, ଆଉ ବା ଯାହା ତୁମେ କରିଛ ସେଟା ମୋ ପାଇଁ ତୁମେ କରିଛ। ଏଇ କଥା ପ୍ରଭୁ ଦିନେ କହିବେ। ତ ଅନେକ ବିଷୟର ସୁଧାର ଆଣିବା ଦରକାର। ମୁଁ ସେପରି ଭାବରେ ସୁଧାର ଆଣିବା ପାଇଁ ଆଉ ସବୁ ଲାଗିଲି। ସେ ଯାହା ହଉ, ତେଣୁ ଯଦି ଆମମାନଙ୍କ ଠାରେ କିଛି କର୍ତ୍ତବ୍ୟ ଅଛି ଜଗତରେ, ସମାଜରେ, ଜ୍ଞାନ, ବଳ, ବୁଦ୍ଧି, ଧନ, କ୍ଷମତା ଯାହା କିଛି ଯଦି ଆମଠାରୁ ଅନ୍ୟମାନଙ୍କଠାରୁ ଟିକେ ଭଲ ଅବସ୍ଥାରେ ଅଛୁ, ମନେ ରଖିବାକୁ ହେବ ଆମେ ତାକୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବାକୁ ହେବ। ଆଉ ତାହା ତ ସେ ମର୍ଦ୍ଦଖୟ କହିଲା ଆଉ ସେ ଏଷ୍ଟରକୁ, ସେ ଯାଇକି ଏଷ୍ଟର ସେ ରାଣୀ ହେଇଛି, ଯଦି ବା ରାଜା ତାକୁ ଡାକିନାହାନ୍ତି, ଏବେ ସେ ଗଲେ ଯଦି ତାର ରାଜା ସୁବର୍ଣ୍ଣ ଦଣ୍ଡ ବଢ଼େଇ ନଦେବେ ତାହେଲେ ତାକୁ ଆଉ ଫାଶୀ ଦିଆହେବ। ହେଲେ ମଧ୍ୟ ମର୍ଦ୍ଦଖୟ ବାଧ୍ୟ ସେ କରୁଛି, ଯାଅ ରାଜାଙ୍କ ପାଖକୁ, ତମେ ରାଣୀ ହେଇଛ, ତମେ କିଛି କହିପାରିବ, ନଚେତ ଘରେ ଥିଲେ ତ ଆଉ ତମର କିଛି କରିବାର ହିଁ ନଥିଲା, କିଛି ଚିନ୍ତା କରିବାର ବି ନଥିଲା, କିନ୍ତୁ ତମକୁ ସିଲେକ୍ଟ କରି ରାଣୀ କରାହେଇଛି, କିଛି ତମର କର୍ତ୍ତବ୍ୟ ଅଛି। ଆଉ ତାପରେ ସେ କର୍ତ୍ତବ୍ୟ କଲା ବୁଦ୍ଧିର ସହିତ, ଆଉ ସେଥିରେ ସେ ଶତ ପ୍ରତିଶତ ସେ ସଫଳତା ସେ ପାଇଲା। ତେଣୁ ସେମାନଙ୍କୁ ଚିନ୍ତା କରିବାକୁ ଅଛି। ଖାଲି ନିଜ ପାଇଁ ଚିନ୍ତା କଲେ ହେବ ନାହିଁ, ପରିବାର ପାଇଁ ଚିନ୍ତା କଲେ ହେବ ନାହିଁ, ସେଟା ସମସ୍ତେ କରନ୍ତି। ପାପୀ ଅଧାର୍ମିକ ବିଜାତୀୟ ମାନେ ଆମମାନଙ୍କ ପାଖରେ ଟଙ୍କା ପଇସା ଯାହା ବା ଜାଗତିକ ବିଷୟ ଅଛି, ଧନ ସମ୍ପତ୍ତି ବୁଦ୍ଧି ଜ୍ଞାନ ବଳ ସବୁ ସଞ୍ଚୟ କରି ଖାଲି ନିଜ ପାଇଁ, ନିଜ ପରିବାର, ନିଜର ଭବିଷ୍ୟତ ପାଇଁ କରିବା ଉଚିତ ନାହିଁ। ତାହା ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରଥମେ ଆମମାନଙ୍କୁ ବ୍ୟବହାର କରିବାର ଦରକାର। ଆଉ ଯେପରିକି ପ୍ରଭୁଙ୍କର ରାଜ୍ୟ ବଢ଼ିବ, ପ୍ରଭୁଙ୍କ ଲୋକମାନଙ୍କର ମଙ୍ଗଳ ହେବ ଏବଂ ପ୍ରଭୁ ସନ୍ତୁଷ୍ଟ ହେଇ ଆମମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିବେ। ଆଉ ଯେପରି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ସେମାନେ ସର୍ବସ୍ୱ ତ୍ୟାଗ କରିଛୁ କହିବାରୁ ଇହକାଳରେ ତୁମେ 100 ଗୁଣ ପାଇବ, ପରକାଳରେ ଅନନ୍ତ ଜୀବନ ପାଇବ କହିଲେ, ସେହିପରି ଭାବରେ। ତେବେ ଏଷ୍ଟର ଗଲା। ଏଠି ଗୋଟିଏ ବିଷୟ ମୁଁ ଦେଖିବା ପାଇଁ ଚାହୁଁଛି। ଯେତେବେଳେ ଏଷ୍ଟର ଜାଣିଲା ଯେ ସେ ଆଉ ହାମନ ଏପରି ଚକ୍ରାନ୍ତ କରୁଛି ଯିହୁଦୀମାନଙ୍କ ବିରୁଦ୍ଧରେ, ଆଉ ସେ ରାଜାଙ୍କ ନିକଟକୁ ସେ ଗଲା, ସେ 3 ଦିନ ଉପବାସ କରିବା ପାଇଁ ସେ କହିଲା ସୁସନ ରାଜଧାନୀ ଥିବା ଆଉ ସମସ୍ତ ଯିହୁଦୀମାନଙ୍କୁ ଦିନ ରାତିରେ ନ ଖାଇ ନ ପିଇ ସେ ମଧ୍ୟ ତାର ଦାସୀମାନେ ସେପରି କଲେ। ଆଉ ତୃତୀୟ ଦିନ ରାଜାଙ୍କ ନିକଟକୁ ଗଲା, ଆଉ ରାଜା ଆଉ ତା ପ୍ରତି ଆଉ ରାଜାଙ୍କ ଦୃଷ୍ଟି ଅନୁଗ୍ରହ ପାଇଲା ସେ। ଆଉ ସେଇ ରାଜା ତାଙ୍କର ନିକଟରେ ଥିବା ହସ୍ତରେ ସେଇ ସୁବର୍ଣ୍ଣ ଦଣ୍ଡ ବଢ଼େଇ ଦେଲେ ତାକୁ, ଆଉ ସେ ଛୁଇଁଲା। ଆଉ ତାପରେ ରାଜା କହିଲେ, ଆଉ ଗୋ ଏଷ୍ଟର ରାଣୀ, ଆଉ ତୁମର କ'ଣ ନିବେଦନ? ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ ହେଲେ ମଧ୍ୟ ଆଉ ତୁମକୁ ଦିଆଯିବ, ତୁମର କି ବାଞ୍ଛା ଓ କି ପ୍ରାର୍ଥନା? ଏଷ୍ଟର 5 ପର୍ବର 3 ପଦରେ ଲେଖା ହେଲା, ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ତାହା ତୁମକୁ ଦତ୍ତ ହେବ। ଏଇଟା ଯେତେବେଳେ ଏପରି ରାଜା ଏପରି କଥା କହିଲେ, ଆଉ ନିତାନ୍ତ ତା ପ୍ରତି ପ୍ରସନ୍ନ ହେଇ, ଆଗୋ ଏଷ୍ଟର ରାଣୀ, ତୁମର କି ବାଞ୍ଛା ଓ କି ପ୍ରାର୍ଥନା? ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ତାହା ତୁମକୁ ଦତ୍ତ ହେବ। ସେତେବେଳେ ସେ କହିପାରିଥାନ୍ତା, ହଁ ମହାରାଜ, ମୁଁ ଏମିତି ଗୋଟେ ବିଷୟ ଚାହୁଁଛି, ମୋ ଲୋକମାନଙ୍କୁ ସବୁ ଆଉ ବଦ୍ଧ ବିନାଶ କରିବା ପାଇଁ ଯେଉଁ ଚକ୍ରାନ୍ତ ହେଇଛି, ଆଉ ସେଟା କ୍ୟାନସଲ୍ କରାହଉ, ମୋ ଲୋକମାନଙ୍କୁ ମୋତେ ଦିଆଯାଉ। ଯିହୁଦୀ ଲୋକମାନଙ୍କୁ ସମସ୍ତ ମାରିଲେ ମୁଁ ବି ତ ଯିହୁଦୀ ଜଣେ, ମୁଁ ବି ତ ମରିବି, ଯଦି ଆପଣ ସନ୍ତୁଷ୍ଟ। ସେ କହିଲାନି ତ। ସେଇଟା ଯେତେବେଳେ ରାଜା ସେମିତି କଲେ, ସେ କ'ଣ ସେ କହିଲା ନା, ଯଦି ସେ 4 ପଦରେ ଯାହା ପଢ଼ିଲୁ, ମହାରାଜାଙ୍କ ଦୃଷ୍ଟିରେ ଭଲ ଦିଶେ, ଆଉ ମୁଁ ଆପଣଙ୍କ ପାଇଁ ଯେଉଁ ଭୋଜ ପ୍ରସ୍ତୁତ କରିଛି, ଆଉ ମହାରାଜା ଆଉ ହାମନ ସେଇ ଭୋଜକୁ ଆସନ୍ତୁ। ସେ ଖାଇବା ପାଇଁ ସେ ପ୍ରସ୍ତୁତ କରୁଛି, ସେ ରାଜାଙ୍କୁ ଡାକିଛି। ସେ ହାମନ ଯିଏ ଚକ୍ରାନ୍ତ କରିଥିଲା, ରାଜା ଗଲେ। ଦ୍ୱିତୀୟ ଥର ସେଇ ଖାଇବା ସମୟରେ ରାଜା ପୁଣି ପଚାରିଲେ ତାକୁ, ଆଉ 6 ପଦରେ ଲେଖା ଅଛି, ଏଥିରେ ରାଜା ଭୋଜରେ ଦ୍ରାକ୍ଷାରସ ପାନ କରିବା ବେଳେ ଏଷ୍ଟରକୁ କହିଲା, ତୁମ୍ଭର ନିବେଦନ କ'ଣ, ତାହା ତୁମ୍ଭକୁ ଦତ୍ତ ହେବ। ପୁଣି ତୁମର ପ୍ରାର୍ଥନା କ'ଣ, ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହିଁ ତାହା ସିଦ୍ଧ ହେବ। 7 ପଦରେ ତହିଁରେ ଏଷ୍ଟର ଉତ୍ତର ଦେଲା, ମୋହର ନିବେଦନ ଓ ପ୍ରାର୍ଥନା ଏହି। 8 ପଦରେ ଲେଖା ଅଛି, ମୁଁ ଯେବେ ମହାରାଜଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ପୁଣି ମୋର ନିବେଦିତ ଆଉ ନିବେଦନୀୟ ବିଷୟ ଦେବାକୁ ଓ ପ୍ରାର୍ଥନା ସିଦ୍ଧ କରିବାକୁ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ମୁଁ ଯେଉଁ ଭୋଜ ଆପଣମାନଙ୍କ ନିମନ୍ତେ ପ୍ରସ୍ତୁତ କରିବି, ତହିଁକି ମହାରାଜ ଓ ହାମନ ଆସନ୍ତୁ। ମୁଁ କାଲି ମହାରାଜଙ୍କ ଆଜ୍ଞା ଅନୁସାରେ କରିବି କହିବି। ଆଉ ଥରେ କହିଲା, ଆସନ୍ତାକାଲି ବି ମୁଁ ସେମିତି ଭୋଜ ପ୍ରସ୍ତୁତ କରିବି ଆଉ ଆପଣମାନେ ଆସିବେ, ଅର୍ଥାତ୍ ଏଇ ହାମନ ସହିତ ଆପଣ ଆସିବେ। ଦ୍ୱିତୀୟ ଥର ମଧ୍ୟ ରାଜା ସେମିତି କହିଲେ, ଯାହା ତୁମର ପ୍ରାର୍ଥନା ଆଉ ତୁମର ନିବେଦନ ତୁମକୁ ଦତ୍ତ ହେବ ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ। ଏ ଦ୍ୱିତୀୟ ଥର କହିଲେ, ହେଲେ ବି ସେ କହିଲା ନାହିଁ, ଆଉ ମୋତେ ଏଇଟା ଦିଅନ୍ତୁ। ସେ କହିଲା, ଯଦି ଆପଣ ମୋ ପ୍ରତି ସନ୍ତୁଷ୍ଟ ଅଛନ୍ତି ତାହେଲେ କାଲି ପୁଣି ମୁଁ କରିବି, ଆସନ୍ତୁ। ତାପରେ 7 ପର୍ବକୁ ଆସିଲେ ସେଠି ଦେଖାଉଛି ଆଉ ତାର ଆଉ ରାଜା ସେ 2 ପଦରେ ତାକୁ ପୁନର୍ବାର ସେ ଦ୍ୱିତୀୟ ଦିନ ପୁଣି ଦ୍ରାକ୍ଷାରସ ପାନ କରୁଥିବା ସମୟରେ ସେ କହିଲେ, ଆଗୋ ଏଷ୍ଟର ରାଣୀ, ତୁମର ନିବେଦନ କ'ଣ, ତାହା ତୁମକୁ ଦତ୍ତ ହେବ ଓ ତୁମର ପ୍ରାର୍ଥନା କ'ଣ, ତାହା ଅର୍ଦ୍ଧେକ ରାଜ୍ୟ ପର୍ଯ୍ୟନ୍ତ ହେଲେ ହେଁ ସିଦ୍ଧ କରାଯିବ। ତେଣୁ ଏଷ୍ଟର ରାଣୀ ଉତ୍ତର କରି କହିଲା, 3 ପଦରେ ଲେଖା ଅଛି, ହେ ମହାରାଜ, ମୁଁ ଯେବେ ଆପଣଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଅଛି ଆଉ ଯେବେ ମହାରାଜ ସନ୍ତୁଷ୍ଟ ହୁଅନ୍ତି, ତେବେ ମୋହର ନିବେଦନାନୁସାରେ ମୋହର ପ୍ରାଣ ଓ ମୋ ପ୍ରାର୍ଥନା ଅନୁସାରେ ମୋ ଲୋକମାନେ ମୋତେ ଦିଆଯାଆନ୍ତୁ। ତୃତୀୟ ଥର ବେଳେ ସେ କହିଛି, ହଠାତ୍ରେ ସେ କହିନାହିଁ, କିନ୍ତୁ ସେ ଗୋଟେ ଅଲଗା ପ୍ରକାର ଭାବରେ ସେ କାର୍ଯ୍ୟ କଲା। ସେ ଭୋଜ ପ୍ରସ୍ତୁତ କରି ସେ ରାଜାଙ୍କୁ, ସେ ହାମନଙ୍କୁ ମଧ୍ୟ ସେ ଡାକିଲା। ଏଠି ଗୋଟିଏ ବିଷୟ ଆମକୁ ଚିନ୍ତା କରିବାର ଅଛି। ଆଉ ଯଦି ବା ପ୍ରଥମେ ସେ ରାଜାଙ୍କୁ ସେମିତି ସେ କହିଲା, କିନ୍ତୁ ସେ ଯାହା ଦରକାର ମାଗ ଦିଆଯିବ ସେ କହିଲାନି। ଏ ଭୋଜ ସବୁ ପ୍ରସ୍ତୁତ କରି କରି କହିଲା। ଗୋଟେ କଥା ଯାହା ଆମେ ପ୍ରଥମ ପିତର 4 ପର୍ବ 7 ପଦରେ ଦେଖୁଛୁ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ହଠାତ୍ ଆମେ ପ୍ରାର୍ଥନା କରିବା ପାଇଁ ତରବର ନାହିଁ, ତା ପୂର୍ବରୁ ଗୋଟେ ଚିନ୍ତା କରିବାକୁ ଅଛି ଆମମାନଙ୍କୁ ବୁଦ୍ଧିର ସହିତ କ'ଣ କରାଯାଇପାରିବ। ହଠାତ୍ରେ ପ୍ରାର୍ଥନା ଅନେକ ସମୟରେ ଆମେ କରୁ, କିନ୍ତୁ ଅନେକ ପ୍ରାର୍ଥନା ତ ଆମର ଆଉ ତାର ଉତ୍ତର ଆମେ ପାଉନୁ। ଚିନ୍ତା କରିବାକୁ ଅଛି କ'ଣ କଲେ ହେବ, ମୁଁ ତ ବହୁତ ପ୍ରାର୍ଥନା କରୁଛି, ଉତ୍ତର ତ ମିଳୁନାହିଁ। ଚିନ୍ତା କରିବାକୁ ହେବ। ତେଣୁ ଏଇ ଯେଉଁ କଥା ଲେଖା ହେଲା, ସୁବୁଦ୍ଧି ଓ ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ, ଏଇଟା ବୁଦ୍ଧିର କାର୍ଯ୍ୟ ସେ କରିଛି। ଆଉ ସେ ଭୋଜ କରି କରି ଆଉ ସେମାନଙ୍କୁ ଡାକି ଡାକିକି ତୃତୀୟ ଥର ବେଳକୁ ସେ କହିଛି। ଏସବୁରେ ଗୋଟିଏ ବିଷୟ ଲକ୍ଷ୍ୟ କରାଯିବ, ଯଦି ବା ରାଜା କହୁଛନ୍ତି ରାଜ୍ୟର ଅର୍ଦ୍ଧେକ ପର୍ଯ୍ୟନ୍ତ ମଧ୍ୟ ଦିଆଯିବ ତୁମକୁ, ତୁମର ନିବେଦନ କ'ଣ, ତୁମର ପ୍ରାର୍ଥନା କ'ଣ? ପ୍ରଥମ ଥରରେ ସେ କହିଲାନି, ଦ୍ୱିତୀୟ ଥର କହିଲାନି, ତୃତୀୟ ଥର କହିଲା। ମାତ୍ର ସବୁ ଜାଗାରେ ଗୋଟିଏ ବିଷୟ ଲେଖା ହେଉଛି, ଆଉ ଇଂଲିଶ ବାଇବଲରେ ମଧ୍ୟ, ଯେ କ'ଣ, ଯଦି ରାଜା ସନ୍ତୁଷ୍ଟ ହୁଅନ୍ତି, if it pleases the king, ସେଇଟା ହେଉଛି ମୂଳ କଥା ଯେଉଁଟା ମୁଁ କହିବା ପାଇଁ ଚାହୁଁଛି। ଯଦି ମହାରାଜା ସନ୍ତୁଷ୍ଟ ହୁଅନ୍ତି, ମୋ କଥା ଅନୁସାରେ କରନ୍ତୁ, ଭୋଜକୁ ଆସନ୍ତୁ ଆଜି, ପୁଣି କାଲି ମଧ୍ୟ କରନ୍ତୁ, ତାପରେ ମୁଁ କହିବି। ଏମିତି କରି ସେ ତୃତୀୟ ଥର ବେଳେ ସେ କହିଲା, ତରବର ହେଇକି ସେ କହିନାହିଁ। ତେଣୁ ରାଜା ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ଆଉ ସେ ନ କରିବେ କ'ଣ, ସେ ସବୁ କିଛି କରିପାରିବେ। ଯେମିତିକି ତେଣୁ ଆମମାନଙ୍କୁ ଏଥିରୁ ଗୋଟେ ବିଷୟ, ଆମେ ହଠାତ୍ ପ୍ରାର୍ଥନା କରିବା ପାଇଁ ତରବର ନ ହେଇ ରାଜାଙ୍କୁ, ରାଜାମାନଙ୍କ ରାଜା ଯେ ପ୍ରଭୁ ଯୀଶୁ, ତାଙ୍କୁ ଆମମାନଙ୍କୁ ପ୍ରଥମେ ସନ୍ତୁଷ୍ଟ କରିବାକୁ ହେବ। ପ୍ରାର୍ଥନା ପଛରେ ଯଦି ପ୍ରଭୁ ଆମ ପ୍ରତି ସନ୍ତୁଷ୍ଟ ନଥିବେ, ଅସନ୍ତୁଷ୍ଟ ଥିବେ, ପ୍ରାର୍ଥନାର ଉତ୍ତର କେଉଁଠୁ ମିଳିବ, କେମିତି ମିଳିବ?
କାହିଁକି ଦେବେ? ଯେ ଯଦି ଆମେ ଯଦି କାହା ପ୍ରତି ଅସନ୍ତୁଷ୍ଟ ଥିବା, ତାର କେବେ ଭଲ ଚିନ୍ତା କରିପାରିବା? ତାକୁ ସାହାଯ୍ୟ କରିବା, ଉପକାର କରିବା, ଏଇଟା କେବେ ସମ୍ଭବ ନାହିଁ। ଆମେ ତା ସହିତ ସାକ୍ଷାତ କରିବା ପାଇଁ ଇଚ୍ଛା କରିବାନି, କଥା କହିବାକୁ ଚାହିଁବାନି, ତା ଘରକୁ ଯିବାକୁ ଚାହିଁବାନି, ଆମ ପାଖକୁ ଆସିବାକୁ ଚାହିଁବାନି, ତାର କୌଣସି କାର୍ଯ୍ୟରେ ଆଉ ଆମେ ଆଉ ସହଯୋଗ କରିବାନି ତାର ସଫଳତା ପାଇଁ, ଏଇ ପ୍ରକାର ଭାବରେ। ତେଣୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ବଡ଼ କଥା। ମାଥ୍ୟୁ 14 ପର୍ବରେ ଯେତେବେଳେ ବାପ୍ତିଜକ ଯୋହନଙ୍କୁ ଆଉ ସେ ହେରୋଦ ରାଜା ତାଙ୍କ ଜନ୍ମଦିନରେ ଆଉ ସେ ତାଙ୍କର ମସ୍ତକ ଛେଦନ କରି ତା ଝିଅକୁ ଦେଲେ, ସେତେବେଳେ ପୁଣି କ'ଣ ହେଇଛି? ସେ ହେରୋଦ ରାଜାର ଜନ୍ମଦିନରେ ଆଉ ତାଙ୍କ ଝିଅ ଆଉ ସେ ନୃତ୍ୟ କଲା, ଆଉ ନୃତ୍ୟ କରି ତାଙ୍କୁ କ'ଣ କଲା? ତାର ସେ ମାଥ୍ୟୁ 14 ପର୍ବର 6 ପଦରେ ଲେଖାଛି, କିନ୍ତୁ ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦିଆଙ୍କ କନ୍ୟା ସଭା ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା। ଇଂଲିଶ ବାଇବେଲରେ ESVରେ ମୁଁ ଦେଖୁଥିଲି, ଆଉ ସେ ଲେଖା ଅଛି ସେଇ ମୁଗ୍ଧ କରିବାରେ ସେଟା ପ୍ଲିଜ୍ ମାନେ ସନ୍ତୁଷ୍ଟ କରିଦେଲା। ଯେତେବେଳେ ସେ ସେପରି ହେଲା, ପୁଣି ରାଜା ତାହାକୁ କହିଲେ ଆଉ ତାକୁ ଶପଥ କରିକି ପ୍ରତିଜ୍ଞା କଲେ ଯେ ସେ 7 ପଦରେ ଲେଖା ଅଛି, ସେଥିରେ ସେ ଶପଥ କରି ପ୍ରତିଜ୍ଞା କଲେ ଯେ ସେ ଯାହା କିଛି ମାଗିବ ସେ ତାହାକୁ ତାହା ଦେବେ। ସନ୍ତୁଷ୍ଟ କରିବାରୁ ଏପରି ହେଲା। ନୃତ୍ୟ କଲା, ଖାଲି ନୃତ୍ୟ କଲେ ଅନେକ ଅନେକ ଭାବରେ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ଖେଳନ୍ତି, କିନ୍ତୁ ଆଉ ସମସ୍ତଙ୍କର ଆଉ ସେଇ ଆଉ କାର୍ଯ୍ୟରେ ଯେଉଁମାନେ ସେଇ ପରଫର୍ମ କରିଥାନ୍ତି, ଆଉ ସେଇ ନୃତ୍ୟ କରିବା ହଉ, ଗୀତ ଗାଇବା ହଉ, ଖେଳିବା ହଉ, ଯେକୌଣସି, ସମସ୍ତେ ସନ୍ତୁଷ୍ଟ ହୋଇନଥାନ୍ତି। ସନ୍ତୁଷ୍ଟ ସେମାନଙ୍କ ପ୍ରତି ହେବେ ଯେଉଁମାନେ ଭଲ ଖେଳିପାରିବେ, ଭଲ ଅଭିନୟ କରିପାରିବେ, ଭଲ ଗୀତ ଗାଇପାରିବେ, ଏକ୍ସପର୍ଟ ହେଇକି ସେମାନଙ୍କଠାରେ ସନ୍ତୁଷ୍ଟ ହେବେ, ତାଙ୍କୁ ଦେଖିବାକୁ ଲୋକ ଚାହିଁବେ, ତାଙ୍କୁ ଖୋଜିବେ। ତେଣୁ ସେହିପରି ଭାବରେ ଆଉ ଆମମାନେ ମଧ୍ୟ ପ୍ରଭୁଙ୍କ ଦୃଷ୍ଟିରେ ଏକ୍ସପର୍ଟ ହେବାକୁ ଅଛି, ଦକ୍ଷ ଲୋକ ଆମମାନଙ୍କୁ ହେବାକୁ ଅଛି। ଆଉ କ'ଣ ସେୟା ନା ଆମମାନଙ୍କର ଧର୍ମ ଜୀବନରେ ପ୍ରଭୁଙ୍କୁ ଆମମାନଙ୍କୁ ସନ୍ତୁଷ୍ଟ କରିବାକୁ ହେବ, ଆମମାନଙ୍କ ଧର୍ମ କର୍ମରେ ପ୍ରଭୁ ଖୁସି ହେବାକୁ ପଡ଼ିବ, ସେତେବେଳେ ଯାହା ମାଗିଲେ ଦିଆଯିବ। ପ୍ରଭୁଜୀ ସେଥିପାଇଁ କଲେ, ଆଉ ତୁମେ ସେତେବେଳେ ଯାହା ଇଚ୍ଛା କର ମାଗ, ତୁମକୁ ଦିଆଯିବ। ଗୋଟେ ସ୍ତରକୁ ପହଞ୍ଚିଲା ପରେ ଆମେ ସେସବୁ କିଛି ଚାହୁଁଛୁ, ଭାବୁଛୁ କି ନାହିଁ? ଆମର ମାଗିବା କଥା ମାଗି ଯାଉଛୁ, କାରଣ ପ୍ରଭୁଙ୍କୁ ଜାଣିଛୁ, ପ୍ରଭୁଙ୍କ ସେବା କରୁଛୁ। ଆଉ କ'ଣ ପ୍ରଭୁ ନାନା ଆଶ୍ଚର୍ଯ୍ୟ କର୍ମ କରନ୍ତି, ଆମେ ତ ମାଗି ଚାଲିଛୁ, ତ ମାଗି ଚାଲିଛୁ, ଯାହା ଦରକାର ସବୁ। ସେ କେବେ ନ ମିଳିଲେ ବି ସେ ମାଗିବାଟା କେବେ ବନ୍ଦ ହେବ। ଏମିତି ମାଗି ମାଗି କି ଲାଭ? ଅନେକ ସମୟରେ ମୁଁ ଚିନ୍ତା କଲି, ମୁଁ ଯାହା ଯାହା ମାଗୁଛି ଆଉ ଏଇଗୁଡ଼ାକରେ ପ୍ରଭୁଙ୍କର ଇଚ୍ଛା ଅଛି ନା ନାହିଁ, ମୁଁ ଏଇଟା ଯତ୍ନ ଚିନ୍ତା କରିବା ପାଇଁ ଚାହିଁଲି। ଅନେକ ଦିନ କେତେ ବିଷୟ ମାଗିଲା ପରେ ଯଦି ଏଇଟା ପ୍ରଭୁ ଚାହୁଁନାହାନ୍ତି, ମାଗି କ'ଣ ଲାଭ? ବେକାରରେ ଜୀବନ ମାଗୁଛି, ମନ ଖରାପ ହେଉଥିବ। ଶେଷରେ ପ୍ରଭୁ କହିବେ ତମେ ବୁଝିପାରିଲ ନାହିଁ, ଏଇଟା ମୁଁ ଚାହୁଁନି, ତମର ସ୍ପିରିଚୁଆଲ ଷ୍ଟାଣ୍ଡାର୍ଡ଼ କେଉଁଠି ଅଛି ତାହେଲେ? ମୋ ଇଚ୍ଛା ତମେ ବୁଝିପାରିଲ ନାହିଁ, ମାଗୁଛ ମାଗୁଛ ମାଗୁଛ। ନାଇଁ ନାଇଁ, ଏଇଟା ଟିକେ ଡିପଲି ଚିନ୍ତା କରିବାକୁ। ଆଉ କେତେ ବିଷୟ ବିଶେଷ ବିଶେଷ ବିଷୟ ମଧ୍ୟ ପ୍ରଭୁ କରିବେ, ତାଙ୍କୁ ସନ୍ତୁଷ୍ଟ କରିବାକୁ ଅଛି। ଯେତେବେଳେ ଏଇ ହେରୋଦଙ୍କର କନ୍ୟା ଏମିତି ନାଚିଲା ଯେ ରାଜା ମୁଗ୍ଧ ହେଲେ, ଇଂରେଜୀରେ ପ୍ଲିଜ୍ ହେଇଗଲେ, ସନ୍ତୁଷ୍ଟ ହେଲେ, କହିଲେ ଯାହା ମାଗିଲେ ତୁମକୁ ମୁଁ ଦେବି। ସେ ତା ମା କଥାରେ ପଡ଼ି ବାପ୍ତିଜକ ଯୋହନଙ୍କର ମସ୍ତକ ଦିଅ। ରାଜା ଶୁଣି ଦୁଃଖିତ ହେଲେ। ମାର୍କ 6 ପର୍ବରେ ସେ ଲେଖା ଅଛି ଅତ୍ୟନ୍ତ ଦୁଃଖିତ ହେଲେ। ହେରୋଦ ଯେଉଁ ଶପଥ କରିଥିଲେ ଆଉ ସେ ଆଉ ତାଙ୍କ ପାଖରେ ଯେଉଁମାନେ ସବୁ ଥିଲେ ସେମାନଙ୍କ ହେତୁରୁ ସେ ଆଜ୍ଞା ଦେଲେ, ତାଙ୍କର ମସ୍ତକ ଛେଦନ କରାହେଲା। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଅଛି। ଏଷ୍ଟର କଥା ଦେଖନ୍ତୁ, ରାଜା ଯେତେବେଳେ ପ୍ରଥମେ କହିଲେ ଯାହା ମାଗିଲେ ଦିଆହବ, ତମର ନିବେଦନ ପ୍ରାର୍ଥନା ରାଜ୍ୟର ଅର୍ଦ୍ଧେକ ଯାକ। ଯଦି କହିଦେଇଥାନ୍ତା ସତ କଥା ମହାରାଜ, ଆପଣ ଯାହା କହୁଛନ୍ତି ତାହା କରିବେ ତ, ମୁଁ ତ କହିଲି ରାଜାମାନେ କଥା ଅନ୍ୟଥା କରନ୍ତିନି, ଦିଅନ୍ତୁ ଆପଣଙ୍କ ରାଜ୍ୟର ଅର୍ଦ୍ଧେକ। ଆଉ କଥା ନ କହିକି ରାଜ୍ୟ ଡିଭାଇଡ଼ କରିଦେଇଥାନ୍ତେ 120 ପ୍ରଦେଶ ଇନକ୍ଲୁଡ଼ିଂ ଇଣ୍ଡିଆ। ଆଉ ଯେତେବେଳେ ଲେଖା ହେଉଛି ଏଷ୍ଟର ପୁସ୍ତକରେ ଇଣ୍ଡିଆ ବୋଲିକି ଆଉ ଲେଖା ହେଉଛି, ଆଉ କ'ଣ ନା ତା ଉପରେ ମଧ୍ୟ ସେ ରାଜତ୍ୱ କରୁଥିଲେ ସେ ରାଜା। ଆଉ ହିନ୍ଦୁସ୍ତାନ ଓଡ଼ିଆରେ ଲେଖାଯାଇଛି ହିନ୍ଦୁସ୍ତାନ, ଇଂରେଜୀରେ ଇଣ୍ଡିଆ ବୋଲି। ମୋତେ ଖୁସି ଲାଗିଲା ଯାହା ହଉ ଇଣ୍ଡିଆ କହିକି ହିନ୍ଦୁସ୍ତାନ କହିକି ଆଉ ବାଇବେଲରେ ନାଁ ଅଛି ଆମମାନଙ୍କ ଦେଶର।
ତେବେ ସେଥିରେ କିଛି ନାହିଁ, ଆଉ ସେଇ ଜୀବନ ପୁସ୍ତକରେ ଲେଖା ଥିଲେ ସିନା ହେବ। ତେବେ ଆଉ ଏହିପରି ସେ ରାଜ୍ୟ ଡିଭାଇଡ୍ ହେଇଥାନ୍ତା, ସେ ଜଣେ ରାଣୀ ହେଇଥାନ୍ତା, ଆଉ ତାର ଯାହା ଇଚ୍ଛା ସେ ସେମିତି କରିଥାନ୍ତା। ସେ କଲାନି। କାରଣ ସେ ବୁଦ୍ଧିର ସହିତ ସେ ଚିନ୍ତା, ଲୋକମାନଙ୍କର ପ୍ରାଣ ତାର ମାଗିବାକୁ ଅଛି, ତାଙ୍କୁ ବଞ୍ଚିବାକୁ ଅଛି। ତରବର ହେଲାନି। ସେ ଭୋଜ ସେ କଲା, ଆଉ ଗୋଟେ ଭୋଜ ପାଇଁ ଆସନ୍ତୁ। ସେତେବେଳକୁ ମଧ୍ୟ ରାଜା କହିଲେ, ଯାହା ମାଗୁଛ ଦିଆହେବ ତୁମକୁ, ରାଜ୍ୟର ଅର୍ଦ୍ଧେକ ଯାଏ। ଆପଣ ଯଦି ସନ୍ତୁଷ୍ଟ, ମୁଁ କାଲି କହିବି, ପୁଣି ସେ ଭୋଜକୁ ଆପଣ ଆସିବେ ଆଉ ହାମାନ ସହିତ। ସେ ତିନିଟା ଜାଗାରେ ସେ ହେଉଛି ଆପଣ ଯଦି ସନ୍ତୁଷ୍ଟ, ଆପଣ ଯଦି ସନ୍ତୁଷ୍ଟ। ତାପରେ ସେ କହିଲା, ଆଉ ଏ ପ୍ରକାର ପରିସ୍ଥିତି ସିଚୁଏସନ୍ ଆସିଲା, ମୋ ଲୋକମାନଙ୍କୁ, ମୋର ପ୍ରାଣ, ମୋ ଲୋକମାନଙ୍କର ପ୍ରାଣ ଆମମାନଙ୍କୁ ଦିଆଯାଉ, ଆମକୁ ବଦ୍ଧ ବିନାଶରେ ମାନେ ବିକ୍ରି ହେଇଛୁ। ରାଜା ସେତେବେଳେ ବହୁତ ବିଚଳିତ ହେଇଗଲେ, କ୍ରୋଧ କଲେ, କିଏ ସେ ଦୁଷ୍ଟ ଲୋକ ଏପରି ଚକ୍ରାନ୍ତ କରିଛି? ଆଉ ଏଷ୍ଟର କହିଲା, ଏଇ ଦୁଷ୍ଟ ହାମନ କରିଛି। ଆଉ ରାଜା ତାକୁ ତ ବହୁତ ଉନ୍ନତ କରିଥିଲେ ସେ ହାମନକୁ, ମାତ୍ର ସବୁ କଥା ବଦଳିଗଲା। ଏପରି ଆଉ ହେଲା, ଶେଷରେ ସେ ହାମନ ଯିଏକି ଆଉ ମର୍ଦ୍ଦଖୟକୁ 50 ହାତ ଉଚ୍ଚର ଯେଉଁ ଫାଶୀ ଆଉ ସେ ଖୁଣ୍ଟ ତା ଘରେ ବନେଇଥିଲା, ତାକୁ ଫାଶୀ ଦେବ କହି ରାଜାଙ୍କୁ କହି ସେଇଠି ହିଁ ତାକୁ ଫାଶୀ ଦିଆଗଲା। କେମିତି ସବୁ କିଛି ବିଷୟର ପରିବର୍ତ୍ତନ ହେଲା। ଏସବୁର ପଛରେ ଏଷ୍ଟର ଏବଂ ତାଙ୍କ ଲୋକମାନେ 3 ଦିନ 15 ଦିନ ରାତିରେ ନ ଖାଇ ନ ପିଇ ସେମାନେ ଉପବାସ ବି କରିଥିଲେ। ଆଉ ତାପରେ ସେମିତି ସାହସ କଲେ। ତେଣୁ ଆଜି ଯେଉଁ କଥା ପ୍ରଭୁ ଆମମାନେ କହିବା ପାଇଁ ଚାହାନ୍ତି, ପ୍ରାର୍ଥନାଟା ପ୍ରଥମ ବିଷୟ ନାହିଁ। ପ୍ରାର୍ଥନାକୁ ଯେଉଁ ମାଗୁଛ, ପ୍ରଭୁ ତୁମ ପ୍ରତି ସନ୍ତୁଷ୍ଟ ନଥିଲେ, ପ୍ରଭୁଙ୍କ ସହିତ ସେଭଳି ଭଲ ସମ୍ପର୍କ ନାହିଁ, କେଉଁ ପ୍ରାର୍ଥନା ଉତ୍ତର ମିଳିବ? ଯାହା ମାଗିଲେ ମିଳିଯିବ ସବୁ। ସେଇ ସ୍ତରକୁ ଗଲେ ସିନା ହେବ। ଯାହା ଇଚ୍ଛା କର ମାଗ, ଦିଆଯିବ ବୋଲି ତ ବାଇବେଲ ଲେଖା ଅଛି। ଯୋହନ 15:7ରେ ଲେଖା ଅଛି, ଯାହା ମାଗିବ ଦିଆଯିବ। ସେଇ ଲେଭେଲକୁ ଯିବାକୁ ଅଛି, ତାପରେ ମାଗିଲେ। ତେଣୁ କ'ଣ ସେ ଲେଭେଲଟା ଆଜି ସେଇଟା ଆମମାନଙ୍କୁ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ସେଇଟା ହେଉଛି ପ୍ରଭୁଙ୍କୁ ସନ୍ତୁଷ୍ଟ କର। ତମ ଜୀବନରେ ଯଦି ପ୍ରଭୁ ସନ୍ତୁଷ୍ଟ ଅଛନ୍ତି, ମାଗ, ଦିଆହବ ଯାହା ମାଗିଲେ। ସେଥିପାଇଁ ଏଫିସୀୟ 5 ପର୍ବର 10 ପଦରେ ଲେଖା ହେଲା, ପ୍ରଭୁଙ୍କର କ'ଣ ସନ୍ତୋଷଜନକ ତା ଅନୁସନ୍ଧାନ କର। ଖାଲି ବାଇବେଲ ପଢ଼ୁଥିଲେ ଏଇଟା ପ୍ରଭୁ ସେଥିରେ ସନ୍ତୁଷ୍ଟ ହେବାର କ'ଣଟା ଅଛି? ବାଇବେଲ ପଢ଼ୁଛୁ ବା ଶିକ୍ଷା ଶୁଣୁଛୁ କି ପ୍ରଚାର କରୁଛୁ, କିନ୍ତୁ ସେଇଟା ଆମେ ମାନୁନୁ, ସେଥିରେ ପ୍ରଭୁଙ୍କର ସନ୍ତୋଷ ହେବାର କ'ଣ ଅଛି? କିଛି ଅସନ୍ତୁଷ୍ଟ ହେବେ, ବହୁତ ଅସନ୍ତୁଷ୍ଟ ହେବେ। କାହିଁକି? ସବୁବେଳେ ବାଇବେଲ ପଢ଼ୁଛ, ସବୁବେଳେ ଶିକ୍ଷା ଶୁଣୁଛ, କହୁଛ ଅନେକ ଲୋକଙ୍କୁ, କରୁନ ତମେ। ଏଇଟା ଗୋଟେ ପ୍ରତାରଣାର କଥା ବୋଲି ଯାକୁରେ ଲେଖା ହେଉଛି। ଆଉ ବାକ୍ୟର ଯେ କେବଳ ଶ୍ରୋତା ହୁଏ, ଖାଲି ଶୁଣେ, କାର୍ଯ୍ୟକାରୀ ହୁଏନି, ସେ ଆପଣାକୁ ପ୍ରବଞ୍ଚନା କରେ, ସେ ଠକେ ନିଜକୁ। ଏଠି ପ୍ରଭୁ କେଉଁଠି ସନ୍ତୁଷ୍ଟ ହେବେ? ଏଠି ସନ୍ତୁଷ୍ଟ ହେବେ ନାହିଁ। ତାଙ୍କର ଅସନ୍ତୋଷ ବଢ଼ିଯିବ, ତାହା ଆମର ପାଇଁ ସମସ୍ୟା ଆଣିବ। କାରଣ ଗୋଟିଏ ଦିନ ପ୍ରଭୁ ରଖିଛନ୍ତି, ବିଚାରର ଦିନ। ସେଟା ଖାଲି ଶେଷ ସମୟ ନାହିଁ। ଏବେ ବି ଗୋଟେ ଗୋଟେ ସମୟରେ ଆମେ ଜଗତରେ ଦେଖୁଛୁ, ପ୍ରଭୁ ଧରନ୍ତି। ଯେମିତି ଲେଖା ହେଇଛି, ତୁମର ପାପ ରୂପ ଦଉଡ଼ିରେ ତୁମେ ବନ୍ଧା ହେବ, ତାହା ତୁମକୁ ଧରିବ ଦିନେ ନା ଦିନେ। ଭୟଙ୍କର ଭୟଙ୍କର ସେତେବେଳକୁ ପରିସ୍ଥିତି ସବୁ ସୃଷ୍ଟି ହେଇଯିବ। କୌଣସି ପ୍ରାର୍ଥନାର ଉତ୍ତର ମିଳିବ ନାହିଁ, ପ୍ରାର୍ଥନା କରିବାର ଚାନ୍ସ ହିଁ ନଥିବ। ଯେତେ ପ୍ରାର୍ଥନା କଲେ ସବୁ ଓଲଟା ବିଷୟଟା ଆସିଯାଉଥିବ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ତେଣୁକରି ପ୍ରଭୁ ଯୀଶୁ ନିଜେ ମଧ୍ୟ ଗୋଟେ କଥା କହିଲେ, ଯୋହନ 8 ପର୍ବର 29 ପଦରେ ଲେଖା ହେଇଛି, ମୋର ପ୍ରେରଣକର୍ତ୍ତା ମୋ ସାଙ୍ଗରେ ଅଛନ୍ତି, ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ, କାରଣ ମୁଁ ସର୍ବଦା ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ପ୍ରଭୁ ଯୀଶୁ ଜଗତରେ ଥିଲାବେଳେ ଯେଉଁ ସବୁ କାର୍ଯ୍ୟ କରୁଥିଲେ, ଈଶ୍ୱର ତାଙ୍କ ସାଙ୍ଗରେ, ପିତା ତାଙ୍କ ସାଙ୍ଗରେ ରହିକି, ତାର ଗୋଟେ କାରଣ କଲେ, କାରଣ ମୁଁ ସର୍ବଦା ତାହାଙ୍କର ସନ୍ତୋଷଜନକ କାର୍ଯ୍ୟ କରେ। ଆମକୁ ଠିକ୍ ସେମିତି କରିବାକୁ ହେବ। ଯାହା କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ସେଭଳି କାର୍ଯ୍ୟ। ପାଉଲ ଗୋଟେ କଥା କହିଲେ ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 9 ପଦରେ, ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କର ଏକାନ୍ତ ବାସନା। ତାଙ୍କର ଚିନ୍ତା ଥିଲା, ଆମେ ବଞ୍ଚୁ, ନିବାସୀ ହେଉ ବା ପ୍ରବାସୀ, ବଞ୍ଚୁ କି ମରୁ, ଯେଉଁଠି ବି ଆମେ ଥାଉ, ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଆମର ଗୋଟିଏ ମାତ୍ର ଲକ୍ଷ୍ୟ। ସେଟା ମାତ୍ର ଆମ୍ଭମାନଙ୍କର ଏକାନ୍ତ ବାସନା, ଗୋଟିଏ ଚିନ୍ତା, ଗୋଟିଏ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ପ୍ରଭୁଙ୍କୁ ଯେଉଁମାନେ ସନ୍ତୁଷ୍ଟ କରନ୍ତି ତାହା ବୃଥା ନାହିଁ।
ମାତ୍ର ଯେଉଁମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରନ୍ତି ସେମାନଙ୍କ ପାଇଁ ଗୋଟିଏ କଥା, ତାଙ୍କର କ'ଣ ଲାଭ ଅଛି, ଗୋଟେ କଥା ଲେଖା ହେଇଛି ଉପଦେଶ 2 ପର୍ବ ତାର ଶେଷ ବା 26 ପଦରେ, ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ସେ ତାହାକୁ ଜ୍ଞାନ ଓ ବିଦ୍ୟା ଓ ଆନନ୍ଦ ଦିଅନ୍ତି। ଯିଏ ପ୍ରଭୁଙ୍କୁ ଆଉ କ'ଣ କରେ ନା ସନ୍ତୁଷ୍ଟ କରେ, ଜ୍ଞାନ ଦିଅନ୍ତି, ବିଦ୍ୟା ଦିଅନ୍ତି, ଆନନ୍ଦ ଦିଅନ୍ତି। ମୁଁ ନିଜକୁ ଅଧିକ ଧାର୍ମିକ ବୋଲି ଦେଖେଇବାକୁ କେବେ ଚାହେଁ ନାହିଁ, କାହାକୁ ମୁଁ ତୁଚ୍ଛ କରିବା ପାଇଁ ଚାହେଁ ନାହିଁ, କିନ୍ତୁ ତାର ଅର୍ଥ ଏହା ନାହିଁ ଯାହା ସତ୍ୟ ତାହା ପ୍ରକାଶ ନ କରିକି ମୁଁ ରହିବି। ସେତେବେଳେ ମୁଁ କାହାକୁ କିଛି ବୋଲି ମାନେ ନାହିଁ ମୁଁ। ଆଉ ତେଣୁ ମୋ ଜୀବନର ଅନୁଭୂତି ଗୁଡ଼ାକ ମୁଁ କହିଥାଏ ଯେପରି ତାହା ଅନେକଙ୍କୁ ଉତ୍ସାହ ପ୍ରଦାନ କରିବ। ଏହିପରି ଭାବରେ ମୋର ଜୀବନ ପରିବର୍ତ୍ତନ ହେଲା। ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାକୁ ଲକ୍ଷ୍ୟ କଲି, କୌଣସି ମନୁଷ୍ୟକୁ ନାହିଁ। ଆଜି ବି ସେଇ ଚିନ୍ତାଧାରା ମୋ ଠାରେ ବଳବତ୍ତର ରହିଛି, ଶେଷ ପର୍ଯ୍ୟନ୍ତ ରହିବ। ମଣିଷକୁ ସନ୍ତୁଷ୍ଟ କରିବାର କୌଣସି ପ୍ରକାର ଲକ୍ଷ୍ୟ ମୋର ନାହିଁ, କୌଣସି ମଣିଷକୁ କୌଣସି ପ୍ରକାର ଲାଭ ନିମନ୍ତେ। କାରଣ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରେ ଯେ ମୁଁ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ହେବା ବାଷ୍ପ ପରି। ହେଲେ ପିଣ୍ଟୁ ପୁଅ ପାଇଁ ଏ ପ୍ରକାର ହେଲା। ସେଇଦିନ କି ତା ପରଦିନ ତାଙ୍କ ଘରକୁ ଯେତେବେଳେ ମୁଁ ଯାଉଛି, ମୋତେ ଦୁଇଟା ସେଇ ପ୍ରକାର ବିପଦରୁ ପ୍ରଭୁ ଉଦ୍ଧାର କରିଥିଲେ। ମୋତେ ସେପରି ଘଟିଥାନ୍ତା। ଗୋଟିଏ ହେଲା ସେଇ ଠିକ୍ ସେଇ ପ୍ରକାର ସେଇ ପୁଅ ସହିତ ଧକ୍କା ହେଲା, ସେମିତି ଗୋଟେ ଯୁବା ପଡ଼ା, ଆଉ ସେ ଗୋଟେ ବାଇକ୍ରେ ସେ ବହୁତ ସ୍ପିଡ଼ରେ ସେ ଆସୁଥିଲା, ଜଷ୍ଟ ମୋ ସାମ୍ନାସାମ୍ନି ଗଲା, ଧକ୍କା ହେଇକି ମୁଁ ପଡ଼ି ମୋର ଅବସ୍ଥା କ'ଣ ହେଇଥାନ୍ତା। ଅଳ୍ପ ଟିକରେ ସେ ସାଇଡ଼୍ କରି ଚାଲିଗଲା। ମୁଁ ଜାଣିଲି ପ୍ରଭୁଙ୍କର ଯେଉଁ ଦୂତମାନେ ରକ୍ଷା କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି ତାଙ୍କର ଦୂତମାନେ ଚାରିଆଡ଼େ ଛାଉଣିକି ରକ୍ଷା କରନ୍ତି। ଦୂତ ରକ୍ଷା କରୁଛନ୍ତି ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ସେ ଆପଣା ଦୂତମାନଙ୍କୁ ତାଙ୍କ ବିଷୟରେ ଆଜ୍ଞା ଦେଇଛନ୍ତି ବୋଲି। କାହିଁକି ମୋ ବିଷୟରେ ପ୍ରଭୁ ଦୂତଙ୍କୁ ଆଜ୍ଞା ନ ଦେବେ? ଦୁଇ ପାଖରେ ଅସ୍ତ୍ରଶସ୍ତ୍ର ଧରି ମୋତେ ଯେତେବେଳେ ମାରିବା ପାଇଁ ପ୍ରସ୍ତୁତ, ଗାଁରେ ଗାଁ ରାସ୍ତାରେ ମୁଁ ଯାଉଛି, ଅନେକ ଥର ଯିବା ଆସିବା କରୁଛି, ପ୍ରଭୁ ସେମାନଙ୍କର ଆଖି ବନ୍ଦ କରିଦେଇଛନ୍ତି। ଏଇଟା କାହାର କାମ? କାହିଁକି ମୋତେ ସେ ରକ୍ଷା ନ କରିବେ? ସେଦିନ ସେଇଠି ରକ୍ଷା। ଟିକେ ଆଗକୁ ଗଲା ପରେ ଗୋଟେ ଗଛରୁ ବେଲ ପଡ଼ା, ଗୋଟେ ବଡ଼ ସାଇଜ୍ର ବେଲଟା ତଳେ ପଡ଼ି ଏତେ ଜୋର ଆୱାଜ କରି ସେ ଫାଟିଗଲା। ଜଷ୍ଟ ଅଳ୍ପ ଆଉ ମାତ୍ର ଆଉ ମୋ ଠାରୁ ଟିକେ ଛାଡ଼ିକି ସେ ସେମିତି ପଡ଼ା, ନହେଲେ ସେ ସିଧା ମୋ ମୁଣ୍ଡ ଉପରେ ପଡ଼ିଥାନ୍ତା। ମୁଁ ହେଲମେଟ୍ ବି ପିନ୍ଧିନଥିଲି। ମୋର ନିଶ୍ଚୟତା ମୃତ୍ୟୁର ବିଷୟ। ମୁଁ ଏଇଟା ଅନୁଭବ କରେ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ କ୍ଷଣକେ ଦୃଶ୍ୟ ହେଇକି ଅଦୃଶ୍ୟ ବାଷ୍ପ। ମୋର ହିସାବ ପ୍ରଭୁ ମୋ ଠାରୁ କଡ଼ାକଡ଼ି ଭାବରେ ନେବେ। ମୋତେ ସ୍ୱପ୍ନରେ ଥରେ ଦେଖେଇଥିଲେ ମଧ୍ୟ କିପରି ଗୋଟେ ବିଶିଷ୍ଟ ଲୋକ ଆସିଲେ, ଗୋଟେ ଘର ପ୍ରସ୍ତୁତ ହେଇଛି, ବିଶେଷ ଲୋକମାନେ ଆସିଲେ, ଅନେକ ଗଲେ, ମୁଁ ମଧ୍ୟ ଠିଆ ହେଲି। ସେ ବିଶିଷ୍ଟ ଲୋକ ବସିଲେ ସିଂହାସନରେ, ପୁରୁଷ ଲୋକ ସମସ୍ତେ ତାଙ୍କ ସହିତ ଆସିଥିବା ପୁରୁଷ ଲୋକମାନେ ସବୁ, ଆଉ ସେ ବିଶିଷ୍ଟ ଲୋକ ବସିଲେ। ସେ ରାଜା ନା କ'ଣ ମୁଁ ଜାଣିପାରୁନାହିଁ, ଆଉ ଟିକେ ହେଭି ଲୋକ, ଟିକେ ଡେଙ୍ଗା ହେଇକି ଅଛନ୍ତି, ଏକଦମ ମଜବୁତ ଦେହ ତାଙ୍କର। ଆଉ ଯେତେବେଳେ ବସିଲେ ସେ ହସୁନାହାନ୍ତି, ସେମିତି ରାଗିକି ନାହାନ୍ତି, ଆଉ କିନ୍ତୁ ଗୁରୁ ଗମ୍ଭୀର ଭାବରେ ଆଉ ସେ ବସିଲେ, ସବରେନ୍ ଦେଖାଯାଉଛନ୍ତି, ସାର୍ବଭୌମ ଦେଖାଯାଉଛନ୍ତି, ମାନେ ତାଙ୍କ ସାମ୍ନାରେ କିଏ ଠିଆ ହେଇପାରିବେନି, ସେ ଯାହା କହିବେ ଫାଇନାଲ। ସମସ୍ତେ ନୀରବ। ତା ଭିତରେ ସେ ଜଣେ ବସିଛନ୍ତି, ବାକି ସବୁ ତାଙ୍କ ସାଙ୍ଗେ ଆସିବା ଲୋକମାନେ ଗୋଟେ ସାଇଡ଼ରେ ସାମ୍ନାରେ, ଆଉ ବାକି ଲୋକମାନେ ସେ ହଲ୍ ଭିତରେ ଅଛନ୍ତି। ତା ଭିତରେ ମୁଁ ବି ଠିଆ ହେଇଛି, ନୀରବ, ଚୁପଚାପ ବସିଲେ, ସ୍ଥିର, ପିନ୍ ଡ୍ରପ୍ ସାଇଲେନ୍ସ। ତାପରେ ସେ ମୋତେ କହିଲେ, ପ୍ରଥମେ ଏଇ ଘରର ଦାୟିତ୍ୱ ତୁମକୁ ଦିଆହେଇଥିଲା, ଏଇଠି ବହୁମୂଲ୍ୟ ପଦାର୍ଥ ଥିଲା, ତାର ହିସାବ ଦିଅ। ମୁଁ ପାଦରୁ ମୁଣ୍ଡ ଯାଇ ଥରିଲି। ମୁଁ ଜାଣୁଛି ଯେ ବହୁତ ବହୁମୂଲ୍ୟ ଆଉ ଜିନିଷ ସେଇଠି ଥିଲା, ତାର ଦାୟିତ୍ୱ ମୋତେ ଦିଆହେଇଥିଲା, କିଛି ଅଳ୍ପ କିଛି ହଜିଯାଇଛି, ବେଶୀ ନାହିଁ, ଚୋରି କରି କି ଚୋରି କରି ନେଲେ ଅନେକ ଅଛି, ମାତ୍ର ଅଳ୍ପ ହଜିଯାଇଛି। ସେତିକି କହିବା ପାଇଁ ମୋର ସାହସ ନାହିଁ, ମୁଁ କମ୍ପୁଛି, ମୁଁ ନୀରବ ହେଇଗଲି। ଥରେ ଦୁଇଥର କହିଲା ପରେ ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ, ଠିଆ ହେଇଗଲେ। ସେ ରାଗିକି ଠିଆ ହେଲେ, ଡାହାଣ ହାତ ବଢ଼ାଇଲେ, ଦିଅ। ଗୋଟେ ସ୍ତ୍ରୀ ଲୋକ ଦେଖିଲି ସେତେବେଳେ, ବଡ଼ ଗୋଟେ ଥାଳିଆରେ କ'ଣ ଗୋଟେ ଅଛି, ଗୋଟେ ଭେଲଭେଟ୍ର ଗୋଟେ ରେଡ୍ କପଡ଼ା ଘୋଡ଼ା ହେଇଛି, କ'ଣ ଗୋଟେ ଅଛି, ସେ ଧରିକି ଆସୁଛି ତାଙ୍କ ପାଖକୁ। ମୋର ଆଇଡ଼ିଆ ହେଲା ସେଠି ଖଣ୍ଡା ଥିବ, ସେ ବାହାର କରି ମୋତେ ହାଣିଦେବେ। ମୁଁ କିଛି କହିପାରୁନି, ମୋତେ କ୍ଷମା କରନ୍ତୁ, କ'ଣ କରନ୍ତୁ, କିଛି ମୁଁ କହିପାରୁନି, ଆଉ ମୁଣ୍ଡ କାମ କଲେ ସବୁ ନୀରବ। ହାତ ବଢ଼େଇକି ସେମିତି ବାହାର କରିବା ପାଇଁ ଯେତେବେଳେ ଯାଉଛନ୍ତି, ମୁଁ ଦେଖିଲି ତାଙ୍କ ସହିତ ଯେଉଁମାନେ ଆସିଛନ୍ତି, ଯେଉଁ ପୁରୁଷ ଲୋକମାନେ, ତାଙ୍କ ମଧ୍ୟରୁ ଜଣେ, ସେମାନେ ସବୁ ଭଦ୍ର ଲୋକମାନେ, ମୋତେ ଅନେଇକି ଆଖିରେ ଠାର ଦେଇକି ଇଙ୍ଗିତ ଦେଇକି କହିଲେ, ତାଙ୍କର ପାଦ ତଳେ ପଡ଼ିଯାଅ।
ଇମିଡ଼ିଏଟଲି ମୁଁ ତାଙ୍କ ପାଦ ତଳେ ପଡ଼ି, ଆଉ କିଛି କହୁନି, ଖାଲି ପଡ଼ିଗଲି। ହେଲେ ବି ମୁଁ ଜାଣୁଛି ସେ ବାହାର କଲେ, ମୁଁ ଜାଣି ସେ ଖଣ୍ଡା ହେଇଥିବ, ଆଉ ସେ ମୋତେ ନିଶ୍ଚୟ ହାଣିଦେବେ, ମୋ ଗଣ୍ଡିରୁ ମୁଣ୍ଡ ନିଶ୍ଚୟ ଅଲଗା ହେଇଯିବ। ଏମିତି ଭାବରେ ମୁଁ ତାଙ୍କ ପାଦ ତଳେ ପଡ଼ିଛି। ପଡ଼ିଲା, ମୋ ବେକରେ କ'ଣ କିଛି ଗୋଟେ ମୁଁ ଅନୁଭବ କଲି, ଏମିତି ପଡ଼ିଲା, କାଟିଲାନି, ମୁଣ୍ଡ ଗଣ୍ଡି ଅଲଗା ହେବାର ସେମିତି କିଛି ଲାଗିଲା ନାହିଁ କି ରକ୍ତ ଛିଟା ପଡ଼ିଲାନି, ହାଣିଦେଲେ ସେମିତି ହେବ, କିଛି ହେଲାନି। ମୁଁ ଆଖି ଖୋଲିକି ଯାହା ପଡ଼ିଲା ମୋତେ ସବୁ ସଫ୍ଟ ସଫ୍ଟ ନରମ ଭଳି ଲାଗିଲା। ଆଖି ଖୋଲିଲି, ଆଖି ଖୋଲିଲା ବେଳେ ସମସ୍ତଙ୍କୁ ଦେଖୁଛି ଯେମିତି ସେମିତି। ସେ ଲୋକ ଯିଏ ମୋତେ ଆଉ ସେ ମାରିବା ପାଇଁ ବୋଧେ ଯାଉଛନ୍ତି ମୁଁ ଭାବୁଥିଲି, ସେ ମୋତେ ପ୍ରଶ୍ନ କରିଥିଲେ ହିସାବ ଦିଅ, ସେ ସମସ୍ତେ ଅଛନ୍ତି। ମୁଁ ଆଖି ଖୋଲିଲା ବେଳେ ମୁଁ ଦେଖୁଛି ମୋ ବେକରେ ଫୁଲହାର ପଡ଼ିଛି। ଆଉ ବାସ୍ ନିଦ ଭାଙ୍ଗିଗଲା ମୋର। ତାପରେ ମୁଁ ବହୁତ ଚିନ୍ତା କଲି, ଅନେକ ଅନେକ ଯେଉଁ ଆତ୍ମା ଲାଭ କଲା ପରେ ଯେଉଁମାନେ ସବୁ ନାହାନ୍ତି, କିଏ ଗଲେ, କୁଆଡ଼େ ଗଲେ, କାହିଁକି ଗଲେ, କେମିତି ସେମାନଙ୍କୁ ମୁଁ ସଂଗ୍ରହ କରିପାରିବି, ଏଇ ଚିନ୍ତାଧାରା ସେତେବେଳେ ଠାରୁ ମୋ ଭିତରେ ପ୍ରବେଶ କରି ରହିଛି। ତେଣୁ ପ୍ରଭୁଙ୍କର କାର୍ଯ୍ୟ ଖାଲି କରିବାଟା ବଡ଼ ବିଷୟ ନାହିଁ, ତାକୁ ଧରି ରଖିବାଟା ବଡ଼ କଥା। ସେମିତି ପ୍ରଭୁ ହିସାବ ନେବେ, ତୁମକୁ 5 ତୋଡ଼ା ଦିଆହେଲା, 2 ତୋଡ଼ା ଦିଆହେଲା, 3 ତୋଡ଼ା ଦିଆହେଲା, ହିସାବ ଦିଅ। ବିଶେଷ କରି ଆତ୍ମିକ ମଣ୍ଡଳୀରେ ଗିର୍ଜା ପ୍ରାର୍ଥନା କରିବାଟା ସାଧାରଣ ବିଷୟ ନାହିଁ। ସେଇଠି ଯେଉଁ ଶିକ୍ଷା ଦିଆ ହୁଏ ସେଇଟା ଗ୍ରହଣ କରିବାଟା ମୂଳ କଥା। ତା ନହେଲେ ପ୍ରଭୁ ଧରିବେ। ତମେ ଏତେ ଯେଉଁ ଶିକ୍ଷା ପାଇଲ, ସତ୍ୟ ଶିକ୍ଷା, ଯେଉଁଟା ଅନ୍ୟ ମଣ୍ଡଳୀରେ ମିଳିବ ନାହିଁ, ସେମାନଙ୍କୁ ସେଇ ପ୍ରକାର ଦିଆ ହିଁ ନାହିଁ, ସେ ଅନୁଭୂତି, ସେ ଜ୍ଞାନ, ସେ ଆହ୍ୱାନ, ସେ ଅଭିଷେକ ଦିଆ ହିଁ ନାହିଁ। ଏଇ ଜାଗାରେ ତମକୁ ସବୁ ଦିଆ ହେଉଥିଲା, ସବୁ ତାକୁ ପ୍ରମାଣ କରି କରି ବାକ୍ୟକୁ ଅନୁଭୂତିକୁ କହିକି କାହିଁକି ଏଗୁଡ଼ାକ ତମେ ଗ୍ରହଣ ନ କଲ, ଆର ସବୁ ହିସାବ ମିଳିବ। ପ୍ରଭୁ ଯୀଶୁ ନିଜେ କହିଛନ୍ତି, ମୁଁ ଯେଉଁ ବାକ୍ୟ କହିଛି ତା ଶେଷ ଦିନରେ ତାର ବିଚାର କରିବ। ସେହିପରି ଭାବରେ ତେଣୁ ଏପରି ଗୋଟେ ବିଷୟ ମୋ ଭିତରେ ସବୁବେଳେ ମୁଁ ରହିଛି। ତେଣୁକରି ମୁଁ ଭୟ କରେ ଏବଂ ସବୁବେଳେ ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବାକୁ ଚେଷ୍ଟା କରେ। ମୁଁ କହୁନି ଯେ ମୁଁ ସବୁବେଳେ ପ୍ରଭୁଙ୍କ ସନ୍ତୋଷଜନକ କାର୍ଯ୍ୟ କରୁଛି। ଯେତେବେଳେ ମୁଁ ନିଜେ ଅନୁଭବ କରେ ଏଇ ଯେଉଁ କାର୍ଯ୍ୟ ମୋର ଏଇଟା ବୋଧେ ପ୍ରଭୁଙ୍କ ଦୃଷ୍ଟିରେ ଭଲ ନାହିଁ, ଇମିଡ଼ିଏଟଲି ବିଳମ୍ବ ନ କରି ପ୍ରଭୁଙ୍କ ନିକଟରେ ବିନତି କରି ପ୍ରାର୍ଥନା କରି କ୍ଷମା ପ୍ରାର୍ଥନା କରେ। ମଣିଷର ଦୁର୍ବଳତା ବା କ'ଣ, ନିଜକୁ ସମସ୍ତ ପାପରୁ ପରିଷ୍କାର କରିବା ପାଇଁ ଚେଷ୍ଟା କରେ। ଆଉ ପ୍ରାର୍ଥନାରେ ମୋତେ ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର, ଶକ୍ତି ଦିଅ, ଶକ୍ତି ଦିଅ, ଶକ୍ତି ଦିଅ, ଏ କାର୍ଯ୍ୟ କରିବା ପାଇଁ, ଏ ବାକ୍ୟ ମାନିବା ପାଇଁ, ଏଇଟା ତୁମର ଇଚ୍ଛା, ଏ ଅନୁସାରେ କରିବା ପାଇଁ ମୁଁ ବିଶେଷ କରି ଆତ୍ମସମର୍ପଣ କରି ପ୍ରାର୍ଥନା କରେ। ହାତ ଉପରକୁ ଉଠେଇକି ଆଣ୍ଠେଇକି ଉବୁଡ଼ ହେଇକି ପ୍ରଭୁଙ୍କ ନିକଟରେ ମାଗେ, ସେଇଟା ମୋତେ ସାହାଯ୍ୟ କରୁଛି। ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ଆମମାନଙ୍କର ଆବଶ୍ୟକ। ହଁ, ପ୍ରଭୁ ଯେଉଁମାନେ ଯିଏକି ପ୍ରଭୁଙ୍କୁ ସନ୍ତୁଷ୍ଟ କରେ ସେ ତାକୁ ଜ୍ଞାନ ବିଦ୍ୟା ବୁଦ୍ଧି ଦିଅନ୍ତି। ଦେଖ, ଯେତେବେଳେ ମୋ ଜୀବନ ଏମିତି ବଦଳିଲା ଆଉ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିକି କାର୍ଯ୍ୟ କରିବା ମୁଁ ଚାହିଁଲି, ସେଭଳି ଭାବରେ ମୁଁ କଲି। ପ୍ରଭୁ ଜ୍ଞାନ ଦେଲେ, ବିଦ୍ୟା ଦେଲେ ଆଉ ଆନନ୍ଦ ଦେଲେ। ଜ୍ଞାନ ବିଦ୍ୟା କେଉଁ ପ୍ରକାର ଦେଲେ? ବାଇବେଲର ପ୍ରକୃତ ଜ୍ଞାନ ତ ବାଇବେଲର ଜ୍ଞାନ, ଜଗତର ଜ୍ଞାନ ତ ମୂର୍ଖତା। ମୁଁ ତ ଜାଗତିକ ଭାବରେ ଉଚ୍ଚଶିକ୍ଷା ପ୍ରାପ୍ତ ହୋଇଥିଲି। ବାଇବେଲ ପଢ଼ି ମୋ କାର୍ଯ୍ୟ ହେଉଛି, ଯୀଶୁ ସ୍ୱୟଂ ଦର୍ଶନ ଦେଇକି କହିଲେ, କେଉଁ ଦୂତ ପଠେଇଥାନ୍ତେ ଅଲଗା କଥା, ତୁମର କ୍ୱାଲିଫିକେସନ୍ କ'ଣ, କେତେ ପାଠ ପଢ଼ିଛ, MA in economics, ଆଲଫାବେଟ୍ ଶିଖିବାକୁ ଯାଅ, ବସ୍। ଜ୍ଞାନ ପାଇବା ପାଇଁ ମୋତେ ଚାନ୍ସ ମିଳିଲା, ଆଲଫାବେଟ୍ ଶିଖିବାକୁ ଯାଅ। ସେ ସିଷ୍ଟର ପ୍ରେମଲତା ବାଲା ତାଙ୍କୁ ବଞ୍ଚେଇକି ରଖିଥିଲେ। ତା ପୂର୍ବରୁ ଯାଇଥାନ୍ତେ ସେମାନେ କେଉଁ ଆକ୍ସିଡେଣ୍ଟ କ'ଣ ବଞ୍ଚେଇ ରଖିଥିଲେ ତାଙ୍କୁ। ଗୋଟିଏ ଲୋକ ଆସିବ ତମ ପାଖକୁ, ଧାର୍ମିକତା ପାଇଁ କ୍ଷୁଧା ତୃଷାର ସହିତ ଆସିବ, ସେ ଗୋଟିଏ ବାକ୍ୟ ତଳେ ପକେଇବନି, ସେ ତମେ ତାକୁ ସବୁ କହିବ ରୁହ। ଏହିପରି ଭାବରେ ତାଙ୍କୁ ରଖିଥିଲେ ମୋ ପାଇଁ। ସେ କହିଲେ କଟକରେ 1945 ମସିହାରେ ପେଣ୍ଟିକଷ୍ଟାଲ ମୁଭମେଣ୍ଟ ଆରମ୍ଭ ହେଲା। ସତ୍ୟବାକ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସବୁ ବାପ୍ଟିଷ୍ଟ ମଣ୍ଡଳୀରେ ଥିଲେ। ତାପରେ ସତ୍ୟ ଗ୍ରହଣ କରି ସେମାନେ ପୃଥକ ହେଇ କାର୍ଯ୍ୟ କଲେ। ଇତିହାସ ପରି ମୋର ସମ୍ମୁଖରେ ଖୋଲିଦେଲେ। ସବୁ ଯାକ ମୁଁ ଗ୍ରହଣ କରି ଲୁଦିଆ ପରି ମୋର ଭିତରକୁ ମୁଁ ନେଲି। ଖାଲି ଶୁଣିକି ଖୁସି ହେଲି ନାହିଁ, ଓ ଏମିତି, ହଁ, ମୁଁ ଶ୍ରୋତା ନାହିଁ, ମୁଁ ବକ୍ତା ନାହିଁ। କହିବାର ଅର୍ଥ ମୁଁ ଖାଲି ଶୁଣିବା ଲୋକ ନାହିଁ, ମୁଁ ଖାଲି କହିବା ଲୋକ ନାହିଁ, ମୁଁ କରିବା ଲୋକ। ମୁଁ ପ୍ରାକ୍ଟିକାଲ ବିଷୟକୁ ମୁଁ ଚାହେଁ ଭଲ ପାଏ। ତେଣୁକରି ମୋର ଶିକ୍ଷା ପ୍ରଚାର ସବୁ ସେଇ ପ୍ରକାର ହେଇଥାଏ ଯେ ମୋ ପରି ହୁଅ। ପାଉଲ କହିଲେ ମୋ ପରି ତମାନେ ହୁଅ, ପ୍ରାକ୍ଟିକାଲ ହୁଅ, ନହେଲେ ମୋତେ ଭଲ ଲାଗେ ନାହିଁ। ଯେଉଁମାନେ ଆଉ ବିଷୟ ପ୍ରବୃତ୍ତି ଜାଣିଲା ପରେ କରନ୍ତି ନାହିଁ ତ ପ୍ରଭୁଙ୍କୁ ବି ଭଲ ଲାଗେନି। ସେ ଯାହା ହଉ, ମୋତେ ଜ୍ଞାନ ବିଦ୍ୟା ଦେଲେ, ଆତ୍ମିକ ଭାବରେ ଆନନ୍ଦ କ'ଣ ଦେଲେ? ଗୋଟେ ବଡ଼ ଆନନ୍ଦ ହେଲା ଯେଉଁ ସମୟରେ ଆଉ କମଲ 3 ବର୍ଷ ବେଳ ତାର ପ୍ରାଣ ଚାଲିଗଲା। ଏଟା ସବୁବେଳେ ମନେ ପକେଇ ଗୋଟେ ଦୁଃଖ, ଗୋଟେ ଫଟୋ ଟଙ୍ଗେଇକି ଦରକାର ହେଲେ ରଖାଇଥାନ୍ତି, ଏଇଟା ପିଲାଟା ଥିଲା।
ଏ ଯାଇ ଦେଖା ହୁଅନ୍ତା ନାହିଁ ବଞ୍ଚିକି ରହିଥିଲେ। ମଲା ପରେ ସ୍ୱର୍ଗ ଗଲେ ଦେଖା ହେବ ନା କେଉଁ ବାଇଚାନ୍ସ କେବେ କେମିତି ଟିକେ ସ୍ୱପ୍ନରେ ଆଜି ଯାଇ ରଖିଛନ୍ତି। ତାର ଯେତେବେଳେ ପ୍ରାଣ ଚାଲିଗଲା, ପ୍ରଭୁ ମୋତେ ରବ ଦ୍ୱାରା କଥା କହିଲେ, ମୁଁ ଚିଲି ଚିତ୍କାର କରି ତାକୁ ଡାକିଲି, ସେ ଉଠିଲା। ଏଇଟା କେଉଁ ପ୍ରକାର ଆନନ୍ଦ? ଏ ଆନନ୍ଦ ସହିତ ଆଉ କିଛି ଆନନ୍ଦ ଅଛି ତୁଳନା କରିହେବ? ଏମିତି କେତେ ନା କେତେ ଆନନ୍ଦ ଦେଇଛନ୍ତି। ଘରେ ବାହାରେ ମଣ୍ଡଳୀ ସେବା କାର୍ଯ୍ୟରେ ଅନେକ ଅନେକ ମହତ୍ ମହତ୍ କାର୍ଯ୍ୟ ସବୁ କରି, ସେବା କାର୍ଯ୍ୟରେ ମିନିଷ୍ଟ୍ରିରେ ସକ୍ସେସ୍ ସଫଳତା ଦେଇ ପ୍ରଭୁ ଆନନ୍ଦ ଦେଇଛନ୍ତି। ଏଇଟା ପ୍ରଭୁଙ୍କୁ ଯେ ସନ୍ତୁଷ୍ଟ କରିବ ତାକୁ ଆମେ ଦିଆ। ଦୁଇଟା କଥା କହି ଶେଷ କରୁଛି। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ଦରକାର ବିଶ୍ୱାସ, ଆଉ ଦ୍ୱିତୀୟ ହେଉଛି ବାକ୍ୟ ପାଳନ କରିବା। ଆଉ ଏବ୍ରୀ 11 ତାର 6ରେ ଲେଖା ଅଛି, ବିଶ୍ୱାସ ବିନା ତାଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ। ବିଶ୍ୱାସରେ ଚାଲିବାକୁ ହବ। ଯେତେ ସମସ୍ୟା, ରୋଗ, ଦୁଃଖ ଥିଲେ ମଧ୍ୟ ପ୍ରଭୁ ଅଛନ୍ତି, ପ୍ରଭୁ ସବୁ କରିବେ। ଆଉ ତାପରେ ପ୍ରଥମ ସାମୁଏଲରେ ଗୋଟେ କଥା, ସେଇ ବାଧ୍ୟତା ବା ବାକ୍ୟ ପାଳନ କରିବା ବିଷୟ ନେଇକି ଲେଖା ହେଉଛି। ଆଉ ତାର ସେଇ 15 ପର୍ବରେ ଆଉ ତାର 23 ପଦରେ, ଯେହେତୁ ବିଦ୍ରୋହ ଓ ମନ୍ତ୍ରପାଠ ପାପ ତୁଲ୍ୟ, ଅବାଧ୍ୟତା ଅବସ୍ତ୍ର ଓ ଠାକୁରମାନର ପୂଜା ତୁଲ୍ୟ। 22 ପଦରେ ବିଶେଷ କରି ତାର ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କ ରବ ଶୁଣିବାରେ ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଆଉ ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ। ପ୍ରଭୁଙ୍କର ରବ, ପ୍ରଭୁଙ୍କର ବାକ୍ୟ ଶୁଣିବା ମାନେ ପ୍ରଭୁଙ୍କର ବାକ୍ୟ ମାନିବା, ତାଠାରୁ ହୋମ ବଳିଦାନ ନୈବେଦ୍ୟ ଯେତେ ଯାହା କର ସେସବୁରେ ପ୍ରଭୁଙ୍କର ସନ୍ତୋଷ ନାହିଁ। ବିଦ୍ରୋହ ମାନେ ପ୍ରଭୁଙ୍କର ଯଦି ବାକ୍ୟ ନ ମାନୁଥିବ ବାଧ୍ୟ ହେବ। ସେଟା କ'ଣ ଲେଖା ହେଉଛି? ମନ୍ତ୍ର ପାଠ ପାପ କରି ହବ, ଆଉ ଅବସ୍ତୁ ଆଉ ଠାକୁରମାନର ପୂଜା ପରି ହବ। ଗୋଟିଏ ସମୟରେ ଗୋଟିଏ ସ୍ଥାନରେ ଆମେ ଥିଲୁ, ଆଉ ମୁଁ ସେଇଠି ସେଇ ଗୃହରେ ରହିବା ପାଇଁ ବହୁତ ଅସନ୍ତୁଷ୍ଟ ହେଲି, ବିରକ୍ତି ହେଲି। ଏତେ ସବୁ ପ୍ରଭୁଙ୍କର କାମ କରୁଛି, ଏ ଘରର ଅବସ୍ଥା ଏତେ ଖରାପ, ଆଉ ଆଦୌ ପ୍ରଭୁ ଗୋଟେ ସୁବିଧା କିଛି ଦେଉନାହାନ୍ତି କୁଆଡ଼େ ଯେଉଁଟା, ବହୁତ ମୁଁ ଅସନ୍ତୁଷ୍ଟ ବିରକ୍ତ ହେଉଥିଲି କିଛି ଦିନ। ଆଉ ଦରକାର ମୁଁ କିଛି ଗୋଟେ ସିଫ୍ଟ କରି ଭଲ ଜାଗା ରହିବି। ରାତିରେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନରେ ଦେଖୁଛି ଯେ ଠାକୁର ପୂଜା ହେଉଛି ଗୋଟେ ଜାଗାରେ, ଲୋକ ଅଛନ୍ତି, ଗୋଟେ ହଲ୍, ମାନେ ହିନ୍ଦୁମାନେ ହେଇଥିବେ, ବିଜାତିମାନେ, ଠାକୁର ଗୋଟେ ବଡ଼ ପ୍ରତିମା ଅଛି, ତାକୁ ପୂଜା କରୁଛନ୍ତି। ମୁଁ ସେମାନଙ୍କର ମଝିରେ ଅଛି, ବସିଛି। ମୁଁ ମନ୍ତ୍ର ପାଠ କରୁନାହିଁ, ମୁଁ ପୂଜା କରୁନାହିଁ, କିନ୍ତୁ ସେମାନେ କରୁଛନ୍ତି, ତା ଭିତରେ ମୁଁ ବସିଛି ଚୁପଚାପ ହେଇ, ନା କେଉଁ ଶିକ୍ଷା ଦେଉଛି ନା ପ୍ରଚାର କରୁଛି ନା କ'ଣ। ନିଦ ମୋର ଭାଙ୍ଗିଗଲା। ବିରାଟ ବଡ଼ ପ୍ରତିମା, ତାକୁ ପୂଜା କରୁଛନ୍ତି, ମୁଁ ସେଠି ବସିଛି। ମୋ ମନ ଏତେ ଖରାପ ହେଇଗଲା, ଏଇଟା କେଉଁ କଥା, ଏଇଟା କେମିତି, ଏଇଟା କେମିତି ସମ୍ଭବ, କାହିଁକି ମୁଁ ଏଇଟା ଦେଖିଲି ବୁଝିପାରିଲି। ଆଉ ବାଇବେଲ ପଢ଼ୁ ପଢ଼ୁ ହଠାତ୍ ଏଇଟା ଯେତେବେଳେ ଆସିଲି ବୁଝିଗଲି, ବିଦ୍ରୋହ କରୁଛ, ତମ ମନରେ ବିଦ୍ରୋହ ଭାବ ଅଛି, ଏଇଟା ମନ୍ତ୍ର ପାଠ ପାପ ପରି, ଅବସ୍ତୁ ଅବାଧ୍ୟ ହେଉଛ। ପ୍ରଭୁ ଚାହୁଁଛନ୍ତି ଗୋଟେ, ତୁମେ ଚାହୁଁଛ ଆଉ ଗୋଟେ, ଏଇଟା ଅବସ୍ତୁ ଆଉ ଠାକୁର ମାନର ପୂଜା ପରି। ଓ ଏଇଟା ମୋର ଭିତରକୁ ଚାଲିଗଲା। ତେଣୁକରି ମୁଁ କହିଲି ନାଇଁ ନାଇଁ, ଆଉ ସେମିତି ହେବ ନାହିଁ, ଯାହା ହଉ ମୋତେ ଭଲ ଲାଗୁ ନ ଲାଗୁ, ଆଉ ଯାହା ତମେ ଚାହିଁବ ସେଇଟା ହିଁ ମୁଁ ଚାହିଁବି। ଦୁଇଟା କଥା କହିଲି ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏକ ହେଲା ବିଶ୍ୱାସରେ ଚାଲିବାକୁ, ଦୁଇ ହେଲା ପ୍ରଭୁଙ୍କର ବାକ୍ୟ ମାନିବାକୁ। ଆଉ ସେତେବେଳେ ଏଷ୍ଟରକୁ ଦେଖନ୍ତୁ, ରାଜା ବାରମ୍ବାର ସେ କହୁଛନ୍ତି ଯେ କ'ଣ ମାଗୁଛ ମାଗ, ରାଜ୍ୟର ଅର୍ଦ୍ଧକୁ ଦିଅ। ସେ କଲାନି କିଛି। ସେ ବାରମ୍ବାର କହିଲା, ତିନି ଥର କହିଲା, ଆପଣ ଯଦି ସନ୍ତୁଷ୍ଟ, ଆପଣ ଯଦି ସନ୍ତୁଷ୍ଟ, ଆପଣ ଯଦି ସନ୍ତୁଷ୍ଟ। ସେ ପ୍ରଥମେ ତାଙ୍କୁ ସନ୍ତୁଷ୍ଟ କଲା, ଯାହା ମାଗିଲା ଦିଆଗଲା। ପ୍ରଭୁ ଆଶୀର୍ବାଦ କରନ୍ତୁ। Hallelujah, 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 hallelujah. ଉଦାରବାଣୀ କାରବା ଶକମାନିଆ ତାରବାଣୀ କାରବାତ୍ରମାନା କାଲାରବାଣୀ କାରବାନ୍ଦା ଲରବା। ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜିର ସମୟ ନିମନ୍ତେ ଧନ୍ୟବାଦ, ସୁଯୋଗ ନିମନ୍ତେ ଧନ୍ୟବାଦ। ଇରବତ୍ରମଣି କାରବର୍ଷ କାଲାରବାଣୀ କାରବତ୍ରମାନ କାଲାରବାଣୀ ଦାରବନ୍ଦା ଲରବାଣୀ ଦାରବନ୍ଦା ଲରବା। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଆଜିର ଏ ସମୟ ସୁଯୋଗ ନିମନ୍ତେ। ପ୍ରଭୁ ଆମର ତୁମେ ଦୟାକର। ନିତାନ୍ତ ନିଜ ନିଜକୁ ଆମେ ପରୀକ୍ଷା କରିବା ଦରକାର। ଆମେ ଅନେକ ବିଷୟ ପ୍ରାର୍ଥନା କରିଥାଉ, ମାତ୍ର ଆମେ ତୁମକୁ ସନ୍ତୁଷ୍ଟ କରିପାରିନଥାଉ। ଆମମାନଙ୍କୁ ବିଶେଷ ଭାବରେ ଦୟାକର। ସେ ଏଷ୍ଟର ପରି ହେବାର ଆମମାନଙ୍କର ଆବଶ୍ୟକ ଅଛି। ବାଣୀ କାରବାତ୍ର ମାନେ କାଲାରବାଣୀ କାରବନ୍ଦାଲାର। ମୋର ପ୍ରଭୁ ଝିଅ ମଧ୍ୟ, ତା ନାଁ ମଧ୍ୟ ଏଷ୍ଟର। ଓ ପ୍ରଭୁ ତାକୁ ସେଇ ନାଁ ଦେଇକି ଗୃହରେ ଗୋଟେ ଝିଅ ଦେଇଛ। ତାର ଜନ୍ମ ପୂର୍ବରୁ ମୁଁ ତାକୁ ଆଉ ଗୋଟେ ସ୍ୱପ୍ନ ଦର୍ଶନରେ ଦେଖିଥିଲି, ସେ ତା ନାଁ କହିଥିଲା, ମୋ ନାଁ ବିଲି କହି, ମୁଁ ବେଞ୍ଜାମିନଙ୍କ ଝିଅ କହି। ହେ ପ୍ରଭୁ, ତାର ଅର୍ଥ ତୁମେ ମୋତେ ବି ଚାହୁଁଛ, ଆମକୁ ବି ଚାହୁଁଛ ତୁମକୁ ସନ୍ତୁଷ୍ଟ କରିବା ପାଇଁ। ସେ ଏଷ୍ଟର ନାଁ ଧରି ରଖିଲେ କିଛି ନାହିଁ, ତାର ଅର୍ଥ ହେଲା ତୁମକୁ ସନ୍ତୁଷ୍ଟ କରିବାକୁ ହେବ। ହେ ପ୍ରଭୁ, ଆଉ ମୁଁ ସବୁବେଳେ ଚେଷ୍ଟା କରେ ତାହା କରିବା ପାଇଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ।
ଯଦ୍ୱାରା ଯାହା ମୋତେ ଭଲ ଲାଗେ ଏପରି ଅନେକ କିଛି ବିଷୟ ମୋତେ ତ୍ୟାଗ କରିବାକୁ ମୋତେ ପଡ଼ିଛି। ହେ ପ୍ରଭୁ, ତୁମେ ଅନୁଗ୍ରହ କର, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଦୟା କର। ତୁମକୁ ସନ୍ତୁଷ୍ଟ କଲେ ଆମେ ଯାହା ମାଗିବୁ ଦିଆଯିବ। କାରଣ ଯୋହନ 15:7ରେ ପ୍ରଭୁ ଯୀଶୁ ନିଜେ କହିଲେ, ଯଦି ତୁମେ ମୋ ଠାରୁ ମୋ ବାକ୍ୟ ତୁମଠାରୁ ରହେ, ଯାହା ଇଚ୍ଛା କର ମାଗ, ତୁମକୁ ସାଧିତ। ଏ ବାକ୍ୟ ଆମମାନଙ୍କ ହୃଦୟରେ ମୁଦ୍ରାଙ୍କିତ ହଉ ଏବଂ ତାର କର୍ମକାରୀ ହେବା ପାଇଁ ଆମକୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେପରି ଆମମାନଙ୍କର ପ୍ରତ୍ୟେକଙ୍କର ମଙ୍ଗଳ ହେବ। ଶୁଣିଲ, ଧନ୍ୟବାଦ ଦେଉଛୁ। ଅଭିଷେକକୁ ତୁମଠାରେ ସମର୍ପଣ କରୁଛୁ ପ୍ରଭୁ, ତାକୁ ଅନୁଗ୍ରହ। କାଲି ଦ୍ୱିତୀୟ ଥର ତାର ସେ ଅପରେସନ୍ ହେଲା, ତାରେ ଆଉ ସେଇ ସ୍କିନ୍ ଗ୍ରାଫ୍ଟିଂ ହେଇଛି। ହେ ପ୍ରଭୁ, ଆହୁରି ମଧ୍ୟ ଅଛି। ସେଇଆ ଭଲ ହେଲା ପରେ ତାର ସେ ନି ମଧ୍ୟ ଅପରେସନ୍ ହେବ। ସେଇଟା ହେଲା ପରେ କାଲି ପୁଣି ଆଉ ଥରେ କଲେ ସେ ପାଦ ମଧ୍ୟ ହେବ। ଏଇ ପ୍ରକାର ସାଂଘାତିକ ଅବସ୍ଥାରୁ ତୁମେ ତାକୁ ରକ୍ଷା କରିଛ ପ୍ରଭୁ। ସେମାନେ ବର୍ତ୍ତମାନ ରେଷ୍ଟଲେସ୍, ଦିନ ରାତି ଆଉ ପ୍ରଭୁ ସେମାନଙ୍କର ବିଶ୍ରାମ ନାହିଁ, ସ୍ଥିରତା ଶାନ୍ତି ନାହିଁ, ଆଉ ଯଥେଷ୍ଟ ଭାବରେ ଚିନ୍ତାର ବାହାରେ ଆଉ ସେଇ ପ୍ରଭୁ ଅର୍ଥର ପ୍ରୟୋଜନ ହେଉଛି, ଖର୍ଚ୍ଚ ସବୁ ହେଉଛି। ହେ ପ୍ରଭୁ, ବିଶେଷ ଭାବରେ ତୁମେ ଅନୁଗ୍ରହ କର, ଦୟା କର। ସେଇ ପୁଅଟାକୁ ତୁମେ ଉଦ୍ଧାର କରିଛ ପ୍ରଭୁ, ତାକୁ ଆଉ ସମ୍ପୂର୍ଣ୍ଣ ରୂପେ ତୁମେ ସୁସ୍ଥ ଦାନ କର। ସବୁ ଅସମ୍ଭବ ତୁମେ ସମ୍ଭବ କରିଥାଅ, ଯେପରି ସେମାନେ ପୁନର୍ବାର ତୁମ ଗୃହକୁ ଆସିବେ, ତୁମର ସହଜ ପ୍ରଶଂସା ଧନ୍ୟବାଦ କରିବେ, ଏପରି ତୁମେ ଅନୁଗ୍ରହ କର। ଆମମାନଙ୍କୁ ପ୍ରତ୍ୟେକଙ୍କୁ ସଚେତନ ରହିବା ପାଇଁ ଦୟା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରିୟଜନମାନଙ୍କ ପ୍ରତି କୃପା କର। ତୁମର ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ଏହି ପ୍ରାର୍ଥନା କରୁଛି। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।